ଓମ୍ ଆଦିକନ୍ଦୋ ବିରାଟौ ନିରଞ୍ଜନ ନିରାକାର ନିର୍ବିକାର ବିଭୁ, ହେ କୃପାମୟ କୈବଲ୍ୟ ପ୍ରଦାୟକ ଶ୍ରୀହରି, ସଚିଦାନନ୍ଦୋ ପୁରୁଷ ଆଦୋଦିନାଥୋ କୃପାମୟ ଅଦ୍ୟନାଥୋ ବିଭୁ, ତ୍ୱମେବ ନୀଳାଦ୍ରୀଶୋ ନିରଞ୍ଜନୋ ନିରାକାରୋ ସର୍ବସ୍ୱ ସର୍ବସ୍ୱରୂପୋ ବିଭୁ, ଶ୍ରୀଜଗନ୍ନାଥୋ ଶରଣଂ ବ୍ରଜାମି। ତ୍ୱମେବସ୍ୟୋ ବ୍ରହ୍ମୋମୟଃ ତୁରୀୟ ବ୍ରହ୍ମସ୍ୱରୂପୋ ଶିବ ଶିବେତି ଶିବା ଶିବ ଶବ ଶିବସ୍ୟ ରୂପୋ ଭଗବତି ତ୍ୱମେବ ଆନନ୍ଦକନ୍ଦୋମୟଃ ବିଜ୍ଞାନର୍ଧୂରୁଧୋ ବିଭୁଃ ବିଭୁଗଣପୂଜିତौ ସଦା ସୁରନରଗନ୍ଧର୍ବକିରଣ ପ୍ରପୂଜିତ, ହେ ନୀଳାଦ୍ରୀଶ ରାଜରାଜେଶ୍ୱରୋ ଶ୍ରୀହରି, ହେ କୃପାମୟ ବଳଭଦ୍ରସଙ୍ଗଶୋଭିତୋ, ହେ ଦାରୁ ବ୍ରହ୍ମୋ ସଚିଦାନନ୍ଦ ପୁରୁଷୋ ଶ୍ରୀହରି।
ଶାବର ତତ୍ତ୍ୱରେ ଶ୍ରୀ ଜଗନ୍ନାଥ। ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଶବର ସଂସ୍କୃତିର ଦେବତା ରୂପେ ପରିଚିତ। ବିଭିନ୍ନ ସ୍ଥାନରେ ଆଦିବାସୀମାନେ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ରୂପରେ ପୂଜା କରିଥାନ୍ତି। ସେ ହେଉଛନ୍ତି ଦାରୁ ଦେବତା। ଶବରମାନେ ନିଜ ସଂସ୍କୃତିରେ ଜଗନ୍ନାଥଙ୍କୁ କିପରି କେଉଁ ରୂପରେ ପୂଜା କରନ୍ତି, ସେ ବିଷୟରେ ଶ୍ରୀଯୁକ୍ତ ମିଶ୍ର ଶର୍ମାଙ୍କ ଏକ ବିଶ୍ଳେଷଣ।
ପୌଡ୍ରଖଣ୍ଡେ ଚ ଶାବରକ୍ଷେତ୍ରେ ନୀଳାଦ୍ରିମହୋଦଧୀତିରେ ତିଷ୍ଠୟେତ ନୀଳମାଧବಂ ଦାରୁ ବ୍ରହ୍ମಂ ମୁରାରୀ। ବହୁ ଧର୍ମ ବହୁ ମତବାଦର ସୃଷ୍ଟି ଏ ସନାତନ ଧର୍ମରେ ବହୁ ଆଦି ପର୍ବରୁ ରହିଅଛି। କିନ୍ତୁ ସନାତନ ଧର୍ମର ଏବଂ ଆର୍ଯ୍ୟ ସମାଜର ସୃଷ୍ଟିର ବହୁ ଅନାଦି କାଳରୁ ଶାବର ସଂସ୍କୃତିର ସୃଷ୍ଟି। ଶାବର ତତ୍ତ୍ୱ ଅର୍ଥାତ୍ ଏକ ଜଙ୍ଗଲୀ ତତ୍ତ୍ୱ ଅଟେ। ବଣୁଆ ଲୋକମାନଙ୍କର ସଭ୍ୟତା, ତାଙ୍କର ସଂସ୍କୃତି, ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଆଧ୍ୟାତ୍ମିକ ପରିପ୍ରକାଶ ସନାତନ ଧର୍ମ ଭିତରେ ଏପରି ଏକ ବିରଳ ରେଖାପାତ କରିଅଛି ଯାହା ଅନନ୍ୟ। ଏହି ଆଦିମ ଅଧିବାସୀମାନଙ୍କର ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତିଠାରୁ ହିଁ ପ୍ରାରମ୍ଭ। ଜଗନ୍ନାଥଙ୍କୁ ବୁଝିବାକୁ ଗଲେ ଆଦିବାସୀ ବା ଶବର ସଂସ୍କୃତିକୁ ହିଁ ଧରିବାକୁ ପଡ଼ିବ। କାରଣ ଶାବରାଣାନାମ ଶ୍ରୀ ଜଗନ୍ନାଥମ ପର୍ଯ୍ୟୁଦୂଷୟେତ୍, ଶାବର ସଂସ୍କୃତି ନାମ ସୃଷ୍ଟିନାଙ୍ଗ ଭବେତ୍ ଶାବରୌ ଶ୍ରୀକ୍ଷେତ୍ରମ। ତେଣୁ ଏ ଶାବର ସଂସ୍କୃତି ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଜଗନ୍ନାଥଙ୍କୁ କହିବାକୁ ଗଲେ ଶବର ତତ୍ତ୍ୱ ବା ଶବର ଦେବତାଙ୍କୁ ବୁଝାଏ ଏବଂ ଶବର ସଂସ୍କୃତିକି କହିବାକୁ ଗଲେ ଜଗନ୍ନାଥ ସଂସ୍କୃତିକି ବି ବୁଝାଇଥାଏ। ଭାରତର ପ୍ରାଚୀନ ସଭ୍ୟତା ଭିତରୁ ଏହି ଶବର ସଂସ୍କୃତି ସନାତନ ଧର୍ମ ଭିତରେ ଶ୍ରୀ ଜଗନ୍ନାଥ ତତ୍ତ୍ୱର ମୂଳ ଉତ୍ସ ବା କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଶ୍ୱାବସୁ ଶବର ନୀଳମାଧବଙ୍କୁ ରଖିକିରି ପୂଜା କରୁଥିଲା ବୋଲି ଐତିହାସିକ ମତବାଦ ଏବଂ କିମ୍ବଦନ୍ତୀର ପ୍ରଚଳନ ଅଛି। ତାଙ୍କର ଏକମାତ୍ର କନ୍ୟା ଲଳିତାଙ୍କୁ ତତ୍କାଳୀନ ଦିନର ଗଜପତି ମହାରାଜା ବିଦ୍ୟାପତି ନାମଙ୍କ ମନ୍ତ୍ରୀଙ୍କୁ ପଠାଇ ନୀଳମାଧବଙ୍କୁ ଚୌରବୃତ୍ତି ଦ୍ୱାରା ଅପହରଣ କରି ଆଣିଥିଲେ, ଏହାର ବି ପ୍ରମାଣ ମିଳେ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରହସ୍ୟ ନୀଳମାଧବ ରହସ୍ୟ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ତାହା ଏକ ଶାବର ସଂସ୍କୃତିର ମୂଳ କେନ୍ଦ୍ର। ଏହି ବିଶ୍ୱାବସୁଙ୍କର ପୂର୍ବଜନ୍ମ ଥିଲା ଦ୍ୱାପର ଯୁଗରେ ଜାରା ଶବର। ମହାଭାରତ ଯୁଦ୍ଧର ଅବସାନ ହୋଇଯାଇଛି, କୌରବ କୂଳମାନେ ଧ୍ୱଂସପ୍ରାପ୍ତ ପ୍ରାୟ, ପଞ୍ଚୁପାଣ୍ଡବମାନେ ତାଙ୍କର ଯେ ଯାହାର ଗତିପଥରେ ଅବିଚାରିତ ଭାବରେ ବିଶ୍ରାମରତ। ଭଗବାନ ଶ୍ରୀକୃଷ୍ଣ ନିଆଳି ଲଟାତରେ ଶୟନ କରିଅଛନ୍ତି। ସେହି ଶୟନ ଅବସ୍ଥାରେ ତାଙ୍କର ଦକ୍ଷିଣ ପାଦ ହରିଣର ବା ମୃଗର କର୍ଣ୍ଣ ସଦୃଶ୍ୟ ଦର୍ଶନ ହେଲା। ଜାରା ଶବର ଅଜାଣତରେ ଲକ୍ଷ୍ୟଭେଦ କଲା ତୀରର, ସେଇଠି ହେଲା ଭଗବାନ ଶ୍ରୀକୃଷ୍ଣ ଅବତାରଙ୍କର ସମାପ୍ତି। ସେଇ ଜାରା ଶବର ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜାଣିଲା ଯେ ଇଏ ତ୍ରୈଲୋକ୍ୟ ବିଷ୍ଣୁ, ଇଏ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି, କ୍ଷମା ପ୍ରାର୍ଥନା କଲା ଶ୍ରୀକୃଷ୍ଣଙ୍କର ପାଦ ପଦ୍ମ ଧରି। ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ କଳୌ ଯୁଗେ ଅହಂ ତିଷ୍ଠାମି ପୁରୁଷୋତ୍ତମ କ୍ଷେତ୍ରେ ଚ ନୀଳାଚଳେ ତ୍ୱଂ ବିଶ୍ୱାବସୁଃ ଶାବରାଣାଂ ନୀଳମାଧବୌ ପରିପୂଜୟେତ୍ ପ୍ରତ୍ୟାବର୍ତ୍ତନୌ ଅନନ୍ତକାଳୌ ବିଶ୍ୱେଶಂ ପର୍ଯ୍ୟଦୂଷିତାଃ ପ୍ରାପ୍ୟତେ ସୌଭାଗ୍ୟତ୍ରେଷୁ ନୀଳଜା ସମ୍ଭୂତୋ କେଶବାଃ। ଜଗନ୍ନାଥ ସଂସ୍କୃତିରେ ଏହି ବିଶ୍ୱାବସୁଙ୍କୁ ସର୍ବତ୍ର ପ୍ରାଧାନ୍ୟ ଦିଆହେଇଛି। ତାଙ୍କରି ବଂଶଧରମାନେ ଆଜିର ଦୈତାପତି ନାମରେ ପ୍ରସିଦ୍ଧ, ଯେଉଁମାନେ କି ଜଗନ୍ନାଥଙ୍କର ନବକଳବର ଅନ୍ତେ 12 ବର୍ଷରେ ଥରେ ଆଜ୍ଞା ନବକଳେବର ପଡ଼େ। ସେ 12 ବର୍ଷର ଅନ୍ତେ ନବକଳେବର ପଡ଼େ ଶ୍ରୀ ଜଗନ୍ନାଥଙ୍କର। ଯେଉଁ ନିଆଳି ଲଟାଦରେ ଭଗବାନ ଶ୍ରୀକୃଷ୍ଣ ଦେହାନ୍ତ ହୋଇଥିଲା, ସେଇ ନିଆଳି ଲଟାତରେ କୋଇଲି ବୈକୁଣ୍ଠରେ ଜଗନ୍ନାଥଙ୍କର ଦେହାବଶେଷକୁ ପ୍ରୋଥିତ କରାଯାଏ ଏବଂ ସେତିକି ବେଳେ ଏ ଦୈତାପତିମାନେ ତାଙ୍କର ଶୁଦ୍ଧ ଶ୍ରାଦ୍ଧ କ୍ରିୟାରେ ଭାଗ ନିଅନ୍ତି। ତେଣୁ ଦୈତାପତିଙ୍କି ଶବର ବଂଶଧର ବୋଲି ଅଭିହିତ କରାଯାଇଛି। ଏଇଥିରୁ ବି ପ୍ରମାଣିତ ହୁଏ ଯେ ଏ ଦୈତାପତିମାନେ ହେଉଛନ୍ତି ଶବରଙ୍କର ବଂଶଜ। ଶବର ବଂଶଜ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ଏହା ନିଃସନ୍ଦେହ। ଅଦ୍ୟାବଧି ଉତ୍କଳର ଶାବର କ୍ଷେତ୍ର ବୋଲି ଏକ ଜାଗା ଅଛି। ସମ୍ବଲପୁରଠୁ ଆରମ୍ଭ କରି ଗଡ଼ଜାତ ଠାରୁ ଆରମ୍ଭ କରି କୋରାପୁଟ ଅଞ୍ଚଳରେ ବହୁ ଶାବର ସଂସ୍କୃତିର ପରିଦୃଶ୍ୟମାନ ହୋଇଥାଏ। ସେଠାକାର ଆରାଧ୍ୟ ଶ୍ରୀ ଜଗନ୍ନାଥ ବୋଲି ଅଭିହିତ, କିନ୍ତୁ ତାଙ୍କର ଅନ୍ୟ ଏକ ନାମ କୁବାଡ଼ି, କୁଲ୍ଲୁଗାଡ଼ି, କୁନ୍ଦୁଦେବା ଇତ୍ୟାଦି ବହୁ ପ୍ରକାର ନାମରେ ଜଗନ୍ନାଥଙ୍କୁ ସେମାନେ ନିଜ ନିଜ ଭାଷାରେ ପରିଚିତ କରାଇଥାନ୍ତି। କନ୍ଧ, କୋଲ, ଭିଲ, ମୁଣ୍ଡା, ବୋଣ୍ଡା ଇତ୍ୟାଦି ଜାତାରେ ବି ଜଗନ୍ନାଥଙ୍କର ଯେଉଁ ତତ୍ତ୍ୱ, ଜଗନ୍ନାଥଙ୍କର ଯେଉଁ ରହସ୍ୟ, ସେ ଆଦିବାସୀମାନେ ବହୁ ଅନନ୍ତ କୋଟି ତତ୍ତ୍ୱ ଭିତରେ ରଖିଛନ୍ତି। ସେ ଶାବର ସଂସ୍କୃତି ଭିତରେ ତନ୍ତ୍ର ପର୍ଯ୍ୟଦୂଷିତ। ସେହି ଶାବର ସଂସ୍କୃତିରେ ଜଗନ୍ନାଥଙ୍କର ଯେଉଁ ତତ୍ତ୍ୱର ମିଶ୍ରଣ, ତାହା ତାଙ୍କର ତନ୍ତ୍ରଶାସ୍ତ୍ର ଭିତରେ ଅଭିହିତ। ସେମାନେ ଜଗନ୍ନାଥଙ୍କର ତମଗୁଣୀ ପୂଜା ସବୁବେଳେ କରିଥାନ୍ତି। ତମଗୁଣର ପୂଜା ଇତିହାସ ବା କିମ୍ବଦନ୍ତୀ କହେ, ବିଶ୍ୱାବସୁ ଶବର ଯେତେବେଳେ ନୀଳମାଧବଙ୍କୁ ଆରାଧନା କରୁଥିଲା, ସେ ସାଧାରଣତଃ ଫଳ, ମୂଳ, ଜଙ୍ଗଲୀ ପଶୁମାନଙ୍କର ମାଂସ ଇତ୍ୟାଦି ଦ୍ୱାରା ହିଁ ଜଗନ୍ନାଥଙ୍କୁ ଭୋଗ ଲଗାଉଥିଲା ଏବଂ ଜଗନ୍ନାଥ ବା ନୀଳମାଧବ ସେତେବେଳେ ସେଇ ଭୋଗରେ ପ୍ରୀତ ଥିଲେ। ତାହାରି ଅନୁକଳ୍ପ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ କେତେକାଂଶରେ ଦେଖିବାକୁ ମିଳେ। ଅନୁକଳ୍ପ ଅର୍ଥାତ୍ ତାର ବିକଳ୍ପ। ଯେମିତି ଆମିଷ, ତାର ପରିବର୍ତ୍ତନ ଅନୁକଳ୍ପ ହେଉଛି ବିରି ପିଠା, ଯାହାକୁ ଆମର ପୁରୀରେ ସରପୁଳି ବୋଲି କୁହାଯାଏ। ତାହା ମତ୍ସ୍ୟ ବା ମାଂସର ଅନୁକଳ୍ପ ଅଟେ। ଏହି ଶାବର ସଂସ୍କୃତିର ଆରାଧନାର ବୈଚିତ୍ରମୟ ରହସ୍ୟ, ବିଚିତ୍ରମୟ ତତ୍ତ୍ୱ, ବିଚିତ୍ରମୟ ଚିନ୍ତାଧାରା ଶବରମାନଙ୍କର ଅତି ଆନନ୍ଦଦାୟକ ଭକ୍ତିଭାବର ସଞ୍ଚାର କରିଦିଏ। ଶବର ଜାତିର ସୃଷ୍ଟି ହେଉଛି ପ୍ରକୃତରେ ଶିବଙ୍କ ଠାରୁ। ଶିବ ପୁରାଣରେ ବର୍ଣ୍ଣିତ ଅଛି ଯେ ଏକଦା ଭଗବାନ ଦେବାଧିଦେବ ମହାଦେବ ମଲ୍ଲିକାର୍ଜୁନ ସ୍ୱରୂପ ଧାରଣ କରି ଏହି ଶବର ସଂସ୍କୃତିର ସୃଷ୍ଟି କରିଥିଲେ। ମଲ୍ଲିକା ହେଉଛି ପାର୍ବତୀ, ଅର୍ଜୁନ ନାମରେ ହେଇଥିଲେ ଶିବପ୍ରୀତ, ପରିଚିତ ହେଇଥିଲେ ଶିବ ଅର୍ଜୁନ ନାମରେ। ଦୁହିଁ ଅର୍ଦ୍ଧନାରୀଶ୍ୱରଙ୍କ ନାମ ମିଶ୍ରଣ ହେଇ ମଲ୍ଲିକାର୍ଜୁନ ହୋଇଥିଲା। ଏହି ମଲ୍ଲିକାର୍ଜୁନଙ୍କ ଠାରୁ ଶାବର ତତ୍ତ୍ୱର ସୃଷ୍ଟି। ମନ୍ତ୍ର ବଡ଼ ବିଚିତ୍ର। ତାଙ୍କର ପୂଜା, ତାଙ୍କର ଅର୍ଚ୍ଚନା, ତାଙ୍କର ଆରାଧନା, ତାଙ୍କର ଭାବଧାରା ସବୁକିଛି ଅଲଗା ଜଣାପଡ଼େ। ସନାତନ ଧର୍ମରେ ବହୁ ସଂସ୍କୃତି, ବହୁ ମତବାଦର ଯଦ୍ୟପି ପ୍ରଚଳନ ଅଛି, ଏ ଶବରର ମତବାଦ ଅତି ଅର୍ବାଚୀନ ଅଟେ। କିନ୍ତୁ ଆନନ୍ଦଦାୟକ ଭକ୍ତିର ମୂଳ ଉତ୍ସ ଏ ଶବର ସଂସ୍କୃତି। ଭାବେ ଚ ଭାବମୟ ଭାବଧାରା ପର୍ଯୁଦୂଷିତା ଭାବକେନ୍ଦ୍ରଭୂତା ଭାବନାୟାଂ ଭଗତି ପ୍ଲୁତା। ଏଇ ଅର୍ବାଚୀନ ସଂସ୍କୃତି, ଏଇ ଅର୍ବାଚୀନ ସଂସ୍କୃତି ହେଉଛି ଶବର ସଂସ୍କୃତି। ସେଇ ମଲ୍ଲିକାର୍ଜୁନଙ୍କର ରୂପ ବା ଅବତାରଠୁ ଏ ଶବର ସଂସ୍କୃତିର ସୃଷ୍ଟି। ଶବର ତତ୍ତ୍ୱ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଶବର ତତ୍ତ୍ୱ ଗାନ୍ଧର୍ବ ତତ୍ତ୍ୱର ବି ଟିକେ ଅଙ୍ଗ ଭାବରେ ଜଡ଼ିତ। ଗାନ୍ଧର୍ବ ଶାସ୍ତ୍ର ବା ଗାନ୍ଧର୍ବ ତନ୍ତ୍ର ବା ଗାନ୍ଧର୍ବ କୃପ ମଞ୍ଜରୀ ଶାସ୍ତ୍ରର 18 ଅଧ୍ୟାୟର 16 ପୃଷ୍ଠାରେ ଲିଖିତ ଅଛି ଯେ ଗନ୍ଧର୍ବାନା କଳାପ୍ରିୟା ସ୍ୱଗନ୍ଧର୍ବାନା ଜାକୃତାନୁଭବ ସାବରାଣାಂ କ୍ରିୟତେ ପର୍ଯୁଦୂଷିତା ସାବରେଶ୍ଚ ଗନ୍ଧର୍ବା ସମିଶ୍ରଣ। ତେଣୁ ଗାନ୍ଧର୍ବ ସଂସ୍କୃତି ଆଉ ଶାବର ସଂସ୍କୃତି ପ୍ରାୟ ଏକ। ତାଙ୍କର ବୈବାହିକ ଦୃଷ୍ଟିକୋଣକୁ ଦେଖନ୍ତୁ। ଗାନ୍ଧର୍ବ ବିବାହ ଯେପରି ଆମର ଅଛି ଶବର ସଂସ୍କୃତିରେ, ସେପରି ଗାନ୍ଧର୍ବମାନଙ୍କର ବି ସେଇ ଶବର ସଂସ୍କୃତିର ପ୍ରକାର ବିବାହ ବି ରହିଛି। ଗାନ୍ଧର୍ବମାନେ ସେ ଶାବର ସଂସ୍କୃତିର ଜନକ ବୋଲିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଗାନ୍ଧର୍ବ ହେଉଛି ଦେବସଭାର ଗାୟକ ବୃନ୍ଦ, ସଙ୍ଗୀତକାର, ଅପ୍ସରୀମାନେ ହେଉଛନ୍ତି ତାଙ୍କର ନୃତ୍ୟଗଣା। ସେହିପରି ଆମର ମାନବ ସମାଜରେ ଶାବରମାନେ ହେଉଛନ୍ତି ସେ ଗାନ୍ଧର୍ବ କଳାର ଏକ ଅଙ୍ଗ। ତେଣୁ ଗାନ୍ଧର୍ବ ଏବଂ ଶବର ଏମାନଙ୍କ ଭିତରେ ସମାନ ସାମଞ୍ଜସ୍ୟ ରହିଅଛି। ଏହି ଶବରର ପ୍ରଧାନ ଆରାଧ୍ୟ ଦେବ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବହୁ ପ୍ରାଚୀନ କ୍ଷେତ୍ରରେ, ଶବର କ୍ଷେତ୍ରରେ ଦେଖାଯାଏ ଯେ ତାଳେ ଚ ନୃତ୍ୟେ ଚ ଛନ୍ଦେ ଚ ପୂଜୟେତ୍।
ତାଳେ ଚ ନୃତ୍ୟେ ଚ ଛନ୍ଦେ ଚ ପୂଜୟେତ୍ ଇତି ହି ସାବରାଣାଂ ପରିପୂଜନମ୍। ସେପରି ବୈଷ୍ଣବ ଭାବରେ ବି ସଂକୀର୍ତ୍ତନମ ନାମୋଧୟା ବିଷ୍ଣୁ ହରିନାମ ସଂକୀର୍ତ୍ତନମ ପୂଜୟେତ୍ ହରିକଥା ଶ୍ରବଣାତ୍ ନୃତ୍ୟମ କୀର୍ତ୍ତନମ ସଙ୍ଗୀତମ ଏବ ଚାହ। ତେଣୁ ସାବର ସଂସ୍କୃତିକି ହିଁ ଧରି ଆଜି ପ୍ରତ୍ୟେକ ସଂସ୍କୃତିର ସୃଷ୍ଟି। ସାବର ତତ୍ତ୍ୱ, ସାବର ଦର୍ଶନ, ସାବରଙ୍କର ମନ୍ତ୍ରତନ୍ତ୍ରର ଅଦ୍ଭୁତ ଚମତ୍କାର ଏ ଜଗନ୍ନାଥ ସଂସ୍କୃତିର ଏକ ମହାନ ଅଙ୍ଗ। ଯଦ୍ୟପି ଭାରତବର୍ଷରେ କେବଳ କିମ୍ବା ଉତ୍କଳରେ କେବଳ ଶବରମାନେ ନାହାନ୍ତି, ଆନ୍ଦାମାନ ନିକୋବର ଦ୍ୱୀପପୁଞ୍ଜରେ ବି କେତେ ଗୁଡ଼ିଏ ଆଦିବାସୀ ସଂସ୍କୃତି ଦେଖିବାକୁ ମିଳିଥାଏ। ସେଠାକାର କିଛି ତଥ୍ୟକୁ ଗବେଷଣା ପୂର୍ବକ ଦେଖାଯାଇଛି ଯେ ସେମାନେ ବି ଶ୍ରୀ ଜଗନ୍ନାଥଙ୍କର ଆରାଧନା କରିଥାନ୍ତି, କିନ୍ତୁ ଏକମାତ୍ର ଗୋଟେ ଖମ୍ବରେ, ଯାହାକୁ ସେମାନେ ଦାରୁକ ବୋଲି କହନ୍ତି। ସେ ଦାରୁକ ଏବଂ ଆମ୍ଭର ନିମ୍ବ ଦାରୁ ଶ୍ରୀ ଜଗନ୍ନାଥ ପ୍ରାୟତଃ ଏକ କହିଲେ ଚଳେ, କେବଳ ଭାଷାଗତ ଟିକେ ଅପମିଶ୍ରଣ। ଏହି ଭାବରେ ଗବେଷଣା ଏବଂ ତର୍ଜମା ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ସାବର ଦେବତା ବୋଲି କୁହାଯାଏ। ତତ୍ସହିତ ସୁଭଦ୍ରା, ସନାତନ ଧର୍ମରେ ସୁଭଦ୍ରାଙ୍କୁ ମାତା ବା ଗୌରୀ, ଗୌରୀ ବୋଲି ତାଙ୍କୁ କୁହାଯାଇଛି। ବୈଷ୍ଣବ ମତରେ ତାଙ୍କୁ କୁହାଯାଇଛି ଶ୍ରୀକୃଷ୍ଣଙ୍କର ଭଗ୍ନୀ। କିନ୍ତୁ ସାବର ସଂସ୍କୃତିରେ ସ୍ୱତନ୍ତ୍ର ସୁଭଦ୍ରାଙ୍କୁ ଅନ୍ୟ ନାମରେ ଅଭିହିତ କରାଯାଇଛି। ସେ ଅନ୍ୟ ନାମଟି ହେଲା କ'ଣ ନା ମାଙ୍ଗରୁ, ମାଙ୍ଗ୍ରୁ ମାଇ। ଅଦ୍ୟାବଧି କୋରାପୁଟର ବହୁତ ଗଭୀର ଅଞ୍ଚଳରେ ଏବଂ ଆସାମର କୋହିମା ଦିମାପୁର ଜାଗାରେ ଏ ସୁଭଦ୍ରାଙ୍କର ପୂଜା ଦୃଶ୍ୟମାନ ହୁଏ। ଏହା ଉପରେ ବି ବହୁ ଗବେଷକମାନେ ତର୍ଜମା କରିଛନ୍ତି। ଜର୍ମାନର ଜଣେ ବିଶିଷ୍ଟ ଗବେଷକ ଲେଡ୍ ଗ୍ରିନୋ, ସେ କୋହିମା ଦିମାପୁର ପର୍ଯ୍ୟନ୍ତ ଗବେଷଣା କରି ଦେଖିଲେ ଯେ ଆମର ଉତ୍କଳର ସୁଭଦ୍ରାଙ୍କର ପୂଜା ତାଙ୍କର ସେଠାରେ ପ୍ରଚଳିତ। କିପରି ନା ଶୁକର ମାଂସ ଦ୍ୱାରା ସେମାନେ ପୂଜିତ କରାନ୍ତି ସୁଭଦ୍ରାଙ୍କୁ। ଶୁକର ମାଂସ ଦ୍ୱାରା ସୁଭଦ୍ରାଙ୍କର ସେଠି ପୂଜା ପଦ୍ଧତି ଚାଲେ। ଗୋଟିଏ ନିମ୍ବ କାଠ, ସେ ନିମ୍ବ କାଠରେ ଗୋଟିଏ ହଳଦୀ ଏବଂ ହଳଦୀ ବସ୍ତ୍ର ଧାରଣ କରାଯାଏ ଏବଂ ହଳଦୀ ତାକୁ ଲେପନ କରାଯାଏ। ହଳଦୀ ପୁଷ୍ପ ସଂଗ୍ରହ କରି, ଜଙ୍ଗଲୀ ଜାତୀୟ ହଳଦିଆ ପୁଷ୍ପ ସଂଗ୍ରହ କରି ତାଙ୍କୁ ଲଗାନ୍ତି ଏବଂ ତାଙ୍କୁ ହିଁ ସେମାନେ ସୁଭଦ୍ରା ବୋଲି କହିଥାନ୍ତି। ଅବଶ୍ୟ ତାଙ୍କର ଭାଷା ଅନ୍ୟ। ନାଗାଲ୍ୟାଣ୍ଡ, ଆସାମ ପାଖାପାଖି ନାଗାଲ୍ୟାଣ୍ଡ ଏବଂ ମଣିପୁର, ଏଭଳିଆ କେତେ ଗୁଡ଼ିଏ ସ୍ଥାନ ଅଛି ଏ ଭାରତବର୍ଷରେ, ସେଠି ବି ଏ ତିନି ଦେବତାଙ୍କର ଆରାଧନାର ପରିଲକ୍ଷିତ ହୁଏ, କେବଳ ନାମ ଭିନ୍ନ। ଆମେ ତାଙ୍କୁ ଜଗନ୍ନାଥ କହୁଛୁ, ସେମାନେ କୋଲ୍ଲୁନାଥା ବୋଲି କହନ୍ତି। ସୁଭଦ୍ରାଙ୍କୁ ଆନ୍ତିମା, ବଳଭଦ୍ରଙ୍କୁ ବୋକାରୁ, ଏଇ ପ୍ରକାର କେତେ ଗୁଡ଼ିଏ ଭାଷାକୁ ସେମାନେ ନିଜର ଦେବତା ବୋଲି ଦେବତାଙ୍କର ନାମକରଣ ନିଜ ଭାଷା ଭିତରେ ରଖି ଜଣେଇଥାନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି ଯେ ସମ୍ପୂର୍ଣ୍ଣ ସାବର ସଂସ୍କୃତି, ଏହା ନିଃସନ୍ଦେହ। କିନ୍ତୁ ସନାତନ ଧର୍ମରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଅତି ରହସ୍ୟପୂର୍ଣ୍ଣ ହୋଇ ଉଠିଛି। କେବଳ ସାବର ସଂସ୍କୃତି ନୁହେଁ, ଆଗମ ନିଗମମ, ନିଗମମ ବେଦମ, ବେଦଂଶ୍ଚ ପୁରାଣମ, ପୁରାଣମ ଚ ଶାସ୍ତ୍ରମ, ଶାସ୍ତ୍ରାନୁଗତେ ଚ ପ୍ରାଚ୍ୟମ, ଭାଷାଣಂ ଭାଷ୍ୟಂ ପର୍ଯ୍ୟଦୂଷିତେ ତେନ ଶ୍ରୀ ଜଗନ୍ନାଥಂ ବିହାରୀ। ବଡ଼ ବିଚିତ୍ର ଠାକୁର ଇଏ, ବଡ଼ ବିଚିତ୍ର ଠାକୁର ଜଗନ୍ନାଥ।
କେଉଁଠି ଉଲଗ୍ନ ହେଇ ତାଙ୍କର ପୂଜା ହେଉଛି ଆଦିବାସୀ ଶ୍ରେଣୀରେ, ତ କେଉଁଠି ମଠା ପାଟ ମକୁଟା ପିନ୍ଧିକିରି ବ୍ରାହ୍ମଣମାନେ କରୁଛନ୍ତି ତାଙ୍କର ସେବା, କେଉଁଠି ବା ଆପଣଙ୍କର ହରିନାମ ସଂକୀର୍ତ୍ତନରେ ତାଙ୍କୁ ଡକାଯାଉଛି। କିନ୍ତୁ ୟାଙ୍କର ମୂଳ ଉତ୍ସ ସେଇ ଆଦିବାସୀ। କେନ୍ନୁମାଲା କେନ୍ନୁମାଲା ପଡ୍ଡୁମାଲା ଇତିନା, ଇଏ ଗୋଟେ ଭାଷା। ଏ ଭାଷା ସାଧାରଣତଃ ଗୋଆ ଅଞ୍ଚଳର ଆଦିବାସୀଙ୍କ ପାଖରେ ଦେଖିବାକୁ ମିଳେ। ଗୋଆ ଅଞ୍ଚଳର ଆଦିବାସୀମାନଙ୍କ ପାଖରେ ଏ ଭାଷା ଦେଖିବାକୁ ମିଳେ। ଏହାର ଅର୍ଥ ଯେ ତୁମେ ଜଗନ୍ନାଥ, ତୁମେ ଜଗନ୍ନାଥ, ତୁମେ ଜଗନ୍ନାଥ ସବୁ କିଛି। ଏହା ଉପରେ ବି ଗବେଷଣା ହେଇଛି। ତେଣୁ ଜଗନ୍ନାଥ ସଂସ୍କୃତି এই ଆଦିବାସୀ ସଂସ୍କୃତିର ଏକ ମୂଳ ଉତ୍ସ। ଭାରତର ବହୁତ ପାହାଡ଼, ପର୍ବତ, ନଦୀ, ନାଳ, ବନ ଅରଣ୍ୟ ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କର ସେବା ଅଦ୍ୟାବଧି ଚାଲିଅଛି। ତାମିଲନାଡ଼ୁର କେତେ ଗୁଡ଼ିଏ ସ୍ଥାନରେ ଜଗନ୍ନାଥଙ୍କୁ ପୂଜା କରାଯାଉଛି ତେରୁ ଭାରତୀ। ଯେମିତି ଶିବପୁତ୍ର କାର୍ତ୍ତିକଙ୍କୁ ସେମାନେ ଆପା ବୋଲି କହନ୍ତି, ସୁବ୍ରମଣ୍ୟମ ବୋଲି କହନ୍ତି, ମୁରୁଗନ ସ୍ୱାମୀ ବୋଲି କହନ୍ତି, ସେହିପରି ଜଗନ୍ନାଥଙ୍କୁ ବି ସେମାନେ ବିଭିନ୍ନ ଭାଷାରେ ଡାକନ୍ତି। କେବଳ ତାଙ୍କର ଭକ୍ତି ଦ୍ୱାରା ହିଁ ଜଣାପଡ଼େ ଯେ ସେମାନେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଉପାସନା କରୁଅଛନ୍ତି। এই ଅନନ୍ତ କୋଟି ପୃଥିବୀର ଭୂଖଣ୍ଡ ଭିତରେ ଆଦିବାସୀ ସଂସ୍କୃତି ଏପରି ଭାବରେ ବ୍ୟାପ୍ତ ଅଛି ଯେ ତାହା କ୍ୱଚିତ ଲୋକ ହିଁ ଜାଣନ୍ତି। ଏ ଆଦିବାସୀମାନେ ହିଁ କେବଳ ସନାତନ ଧର୍ମର ମୂଳ ଧାରା ବା କେନ୍ଦ୍ରବିନ୍ଦୁ ତାହା ନୁହେଁ, ମେରୁଦଣ୍ଡ ମଧ୍ୟ। ଆଜି ଯଦି ଏଇ ଆଦିବାସୀ ସଂସ୍କୃତି ସନାତନ ଧର୍ମରେ ନଥାନ୍ତା, ତେବେ ହିନ୍ଦୁ ଧର୍ମ କେବେଠାରୁ ଲୋପ ହେଇଯାଇଥାନ୍ତା। ଏଇ ଆଦିବାସୀମାନଙ୍କୁ ଘୃଣା କରିବା ହେତୁ ଖ୍ରୀଷ୍ଟିଆନ ମିଶନାରୀ ପାଦ୍ରୀମାନେ ସେମାନଙ୍କୁ ଧର୍ମାନ୍ତରଣ କରି ଖ୍ରୀଷ୍ଟିଆନ କରୁଅଛନ୍ତି। ତାର କାରଣ ଜାତି ପ୍ରଥାର କୁପ୍ରଭାବ, ଘୃଣାର କୁପ୍ରଭାବ। ତେଣୁ ସନାତନ ଧର୍ମର ମେରୁଦଣ୍ଡ ପ୍ରାୟ ଦୁର୍ବଳ। ଯେଉଁ ଆଦିବାସୀମାନେ ଶ୍ରୀ ଜଗନ୍ନାଥଙ୍କୁ ସୃଷ୍ଟି କରିଥିଲେ, ଯେଉଁ ଆଦିବାସୀମାନେ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତର ଠାକୁର ବୋଲି ଅଭିହିତ କରେଇଥିଲେ, ସେଇ ଆଦିବାସୀ ଆଜି ଘୃଣାର ପାତ୍ର ହୋଇଥିବା ହେତୁ ସେମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏହା ସନାତନ ଧର୍ମରେ ପ୍ରତି ଏକ କୁଠାରାଘାତ। ଜଗନ୍ନାଥ ସଂସ୍କୃତିର, ସନାତନ ଧର୍ମର ଏବଂ ଜଗନ୍ନାଥ ତତ୍ତ୍ୱର ଅଧପତନ ଅତି ଶୀଘ୍ରତା ଭାବରେ ହେଇଯିବ ଏ ନିଃସନ୍ଦେହ, ଯଦି ଆଦିବାସୀ ସଂସ୍କୃତିର ରକ୍ଷା ନ ହେବ। ପୂଜା, ତାଙ୍କର ଅର୍ଚ୍ଚନା, ପ୍ରତ୍ୟେକ କିଛି ଶ୍ରୀ ଜଗନ୍ନାଥଙ୍କ ମାଧ୍ୟମରେ ସେମାନେ ଜଣାନ୍ତି। କାନୁ କୁଲ୍ଲନୁ ମାଧ୍ୟମନୁ କୁଡ଼ୁମୁନ୍ତାନା ଇଲ୍ଲୁ ପାଡ଼ୁ କୁଞ୍ଚଲେ, ଏହି ପ୍ରକାର ବିଭିନ୍ନ ଭାଷା ଆନ୍ଧ୍ରପ୍ରଦେଶ ଆଦିବାସୀଙ୍କଠାରେ ଦେଖିବାକୁ ମିଳେ। ବେଙ୍ଗଲରେ ମଧସିଆ ବୋଲି କେତେ ଗୁଡ଼ିଏ ଆଦିବାସୀ ଅଛନ୍ତି। ଜଲପାଇଗୁଡ଼ି ଜିଲ୍ଲା, ୱେଷ୍ଟ ବେଙ୍ଗଲ ମାନେ ବଙ୍ଗଳାର ପଶ୍ଚିମବଙ୍ଗର ଉତ୍ତରଖଣ୍ଡ ଅଞ୍ଚଳ, ଯାହାକୁ ଉତ୍ତରବଙ୍ଗ ବୋଲି ଅଭିହିତ କରାଯାଏ, ସେଇଟା ପ୍ରାୟ ଆପଣଙ୍କର ଭୁଟାନ ସୀମା ଏବଂ କିଛିଟା ଆସାମ ସୀମା ପାଖରେ ନିର୍ଦ୍ଧାରିତ। ସେଠି କିଛି ଆଦିବାସୀ ଅଛନ୍ତି, ସେମାନେ ସାଧାରଣତଃ ମଧସିଆ। ତାଙ୍କ ଭିତରୁ କିଛିଟା ହିନ୍ଦୁ ଅଦ୍ୟାବଧି ଅଛନ୍ତି। ସେମାନଙ୍କର ପୂଜାରେ ପରିଲକ୍ଷିତ କରାଯାଏ ଯେ ସେମାନେ ବିଶେଷତଃ ଜଗନ୍ନାଥଙ୍କୁ ଯେତେଟା ନ ଚାହାନ୍ତି, ବଳଭଦ୍ରଙ୍କର ପୂଜା ତାଙ୍କର ପ୍ରାୟ ହୁଏ। ଏବଂ ସେମାନେ ବଳଭଦ୍ରଙ୍କୁ ଆମର ଯେମିତି ବଳଭଦ୍ରଙ୍କୁ ବି କୁହାଯାଇଛି ଶିବ ବୋଲି। ସେମାନେ ତାଙ୍କୁ ମାଗୁପାଡ଼ା ବୋଲି ପୂଜା କରନ୍ତି, ଅର୍ଥାତ୍ ମୂଷଳଧାରୀ, ଶୂଳଧାରୀ। ତେଣୁ ବଳଭଦ୍ର ତତ୍ତ୍ୱ ଆଦିବାସୀ ସଂସ୍କୃତିରେ ବି ମିଶିଛି। ତେଣୁ ଏ ତ୍ରିଦେବଙ୍କର ତତ୍ତ୍ୱ ଆଦିବାସୀ ସଂସ୍କୃତି ଭିତରେ ଏପରି ଭାବରେ ଜଡ଼ିତ ଯେ ଜଗନ୍ନାଥଙ୍କର ପ୍ରତି ମୁହୂର୍ତ୍ତ, ପ୍ରତି ଚିନ୍ତନ, ପ୍ରତି ଆରାଧନା ସେ ଆଦିବାସୀଙ୍କରି ମଧ୍ୟେ ସୀମାବଦ୍ଧ। କେବଳ ପୂଜା ଅର୍ଚ୍ଚନା ନୁହେଁ, ଗାୟନ ଭଜନରେ ବି ସେମାନେ ଡାକନ୍ତି। ତାଙ୍କର ବିଭାଘର, ତାଙ୍କର କୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟରେ ସେମାନେ ନୃତ୍ୟ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ସେବାରେ ତତ୍ପର ହୁଅନ୍ତି। ଏହି ପ୍ରକାର ଭାବରେ ଜଗନ୍ନାଥ ସଂସ୍କୃତି ଶବର ସଂସ୍କୃତି ଭିତରେ ଜଡ଼ିତ। ଏହି ଶବର ସଂସ୍କୃତି ଯଦି ଆଜି ପର୍ଯ୍ୟନ୍ତ ନଥାନ୍ତା ବା ଏ ଶବର ସଂସ୍କୃତି ଧୀରେ ଧୀରେ ଯଦି ଅବକ୍ଷୟ ଆଡ଼ିକି ଗତି କରିବ, ତେବେ ଆମ୍ଭେ ଜାଣିବା ଯେ ଜଗନ୍ନାଥ ସଂସ୍କୃତିର ବି ଅଧପତନ ଆସିଲାଣି। ତେଣୁ ଜଗନ୍ନାଥ ସଂସ୍କୃତିକି ରକ୍ଷା କରିବାକୁ ଗଲେ ଏ ଆଦିବାସୀମାନଙ୍କର ରକ୍ଷା କରିବା ନିହାତି ଆବଶ୍ୟକ। ଯଦି କୁହାଯିବ, ତାହେଲେ କହିବାକୁ ଗଲେ ଆଦିବାସୀମାନେ ହିଁ ହେଉଛନ୍ତି ଜଗନ୍ନାଥଙ୍କର ପୂର୍ବପୁରୁଷ। କାରଣ ବେଦରେ ଜଗନ୍ନାଥଙ୍କର ନାମ ନାହିଁ, ସୁଭଦ୍ରାଙ୍କର ବି ବେଦରେ ନାମ ନାହିଁ, ବଳଭଦ୍ରଙ୍କର ବି ନାମ ନାହିଁ। କୌଣସି ମନ୍ତ୍ରଖଣ୍ଡ ଦେଖନ୍ତୁ, ମନ୍ତ୍ର ମହାର୍ଣ୍ଣବ ଠାରୁ ଆରମ୍ଭ କରି ମନ୍ତ୍ର ମହୋଦଧି ପର୍ଯ୍ୟନ୍ତ, ମନ୍ତ୍ର ମହାର୍ଣ୍ଣବ ଠାରୁ ଆରମ୍ଭ କରି ମନ୍ତ୍ର ମହୋଦଧି ପର୍ଯ୍ୟନ୍ତ, ବେଦରୁ ବେଦାନ୍ତ, ଉପନିଷଦରୁ ସାଂଖ୍ୟ, ସାଂଖ୍ୟରୁ ଆଗମ ପର୍ଯ୍ୟନ୍ତ କୌଣସିଠାରେ ଜଗନ୍ନାଥଙ୍କର ନାମ ନାହିଁ। କେବଳ ନିରାକାର ବ୍ରହ୍ମଙ୍କୁ କୁହାଯାଇଛି, ରୁଦ୍ରଙ୍କୁ କୁହାଯାଇଛି, ବରୁଣଙ୍କୁ କୁହାଯାଇଛି, ବାୟୁକୁ କୁହାଯାଇଛି। ଚାପଂ ମାୟା ବାୟୁତଂ ବାୟୁ ଭବେତ୍ ବ୍ରହ୍ମಂ। ତେଣୁ ବାୟୁକୁ ହିଁ ବ୍ରହ୍ମ ବୋଲି କୁହାଯାଇଛି। କେଉଁଠାରେ ସୂର୍ଯ୍ୟଙ୍କୁ କୁହାଯାଇଛି ସୌରାଣାଂ ସୌରମୟ ସୌରାଣଂ ପୃଥିବୀ ପ୍ରଜ୍ଞୁତାଃ, ସୌର ଅର୍ଥାତ୍ ସୂର୍ଯ୍ୟ, କିନ୍ତୁ ଜଗନ୍ନାଥଙ୍କର ନାମ ନାହିଁ। କିନ୍ତୁ ଆଦିବାସୀ ସଂସ୍କୃତିରେ ଅଦ୍ୟାବଧି ଜଗନ୍ନାଥଙ୍କର ନାମ ଦେଖିବାକୁ ମିଳେ। ତେଣୁ ଜଗନ୍ନାଥ ସଂସ୍କୃତି ବହୁ ଅର୍ବାଚୀନ ସଂସ୍କୃତି, ବହୁ ପ୍ରାଚୀନ ସଂସ୍କୃତି, ବହୁ ତାତ୍ତ୍ୱିକ ସଂସ୍କୃତି, ଯାହାକି ଆମର ଭାରତବର୍ଷ ଏବଂ ଆର୍ଯ୍ୟାବର୍ତ୍ତର ସାଧାରଣତଃ ଲୋକମାନେ ଅତି ଗ୍ରାମୀଣ, ଜଙ୍ଗଲୀ ଏବଂ ଅର୍ବାଚୀନ ଶିକ୍ଷା ଦୀକ୍ଷାରେ ଯେଉଁମାନେ ଅସମ୍ପୂର୍ଣ୍ଣତା, ସେମାନେ ବି ଶ୍ରୀ ଜଗନ୍ନାଥଙ୍କୁ ଚିହ୍ନନ୍ତି। କିନ୍ତୁ ବେଦରେ ଜଗନ୍ନାଥଙ୍କର ନାମ ନାହିଁ, ବିଷ୍ଣୁ ନାମ ଅଛି। ତଦ ବିଷ୍ଣୁ ପରମ ପଦମ, କିନ୍ତୁ ଜଗନ୍ନାଥଙ୍କ ନାଁ ରହିଲାନି। ବୈଷ୍ଣବ ତତ୍ତ୍ୱ ଜଗନ୍ନାଥଙ୍କ ବିଷ୍ଣୁ ବୋଲି ଅଭିହିତ କଲା। କାହିଁକି? ବେଦରେ ତ ଜଗନ୍ନାଥଙ୍କର ନାମ ରହିଲାନି, ତେବେ ବୈଷ୍ଣବ ତତ୍ତ୍ୱ କି ପ୍ରକାର ଭାବରେ ବେଦର ତଦ ବିଷ୍ଣୁ ପରମ ପଦମକୁ ଧରିକିରି ବ୍ୟାଖ୍ୟା କଲା? ଏହା ଟିକେ ଚିନ୍ତାର ବିଷୟ। ତେଣୁ ଶ୍ରୀ ଜଗନ୍ନାଥ କହିବାକୁ ଗଲେ ପ୍ରକୃତରେ ଆଦିବାସୀମାନଙ୍କର ହିଁ ଦେବତା। ସେଇ ହେତୁ ଜଗନ୍ନାଥଙ୍କର ପୂଜା, ଜଗନ୍ନାଥଙ୍କର ଅର୍ଚ୍ଚନା, ଜଗନ୍ନାଥଙ୍କର ଆରାଧନାରେ ଆଦିବାସୀମାନଙ୍କର ସବୁ କିଛି ଚିହ୍ନ ଦେଖାଯାଏ। ତାଙ୍କର ଯେଉଁ ପୂଜା ହେଉଥିଲା, ମାଛ ମାଂସ ଦେଇ ପୂଜା କରୁଥିଲେ, ପଶୁପକ୍ଷୀମାନଙ୍କର ବିଶ୍ୱାବସୁ ଶବର ପୂଜା କରୁଥିଲା। ସେ ବିଶ୍ୱାବସୁ ଶବର ଯେଉଁ ପୂଜା କରୁଥିଲା ତମଗୁଣ ରୂପରେ, ସେଇଟା ବର୍ତ୍ତମାନ ଆମ ଶ୍ରୀ ମନ୍ଦିରରେ ଚାଲୁଅଛି ମେଣ୍ଢା ମୁଣ୍ଡିଆ ଖେଚାଡ଼ି। ସେ ମେଣ୍ଢା ମୁଣ୍ଡିଆ ଖେଚାଡ଼ିର ଅର୍ଥ, ମେଣ୍ଢା ଶବ୍ଦର ଅର୍ଥ ଗୋଟେ ପଶୁ, ଛାଗାଦି ପଶୁ, ତାକୁ ମାରିବେ, ତା ମୁଣ୍ଡର ମାଂସକୁ ପକେଇ ବିଶ୍ୱାବସୁ ଶବର ଲୁକ୍କାୟିତ ଅବସ୍ଥାରେ ଯାଇ ନୀଳମାଧବଙ୍କୁ ଭୋଗ ଲଗାଉଥିଲା। ତାରି ଅନୁକଳ୍ପ ଏ ମେଣ୍ଢା ମୁଣ୍ଡିଅ ଖେଚେଡ଼ି। ଗଭୀର ଅନ୍ୱେଷଣ କରାଯାଉ। ଗଭୀର ଅନ୍ୱେଷଣ କରାଗଲେ ଜଣାପଡ଼ିବ। ମଦ୍ୟ ଘଷା ଜଳ, ଘଷା ଜଳ ତାଙ୍କର ପ୍ରତିଦିନର ନୀତି ଭୋଗ। ପ୍ରତିଦିନ ନୀତି ଭୋଗରେ ତାଙ୍କୁ ଘଷା ଜଳ ଦିଆଯାଏ। ସେଇ ଘଷା ଜଳ କ'ଣ ନା ଜାଇଫଳ ପାଣି ଗୋଟେ ମାଟି ପାତ୍ରରେ କିମ୍ବା ତମ୍ବା ପାତ୍ରରେ ଏଇ ପ୍ରକାର ଭାବରେ ରଖାଯାଏ। ସେଇ ଯେଉଁ ଘଷା ଜଳ, ସେ ଘଷା ଜଳ ହିଁ ସେମାନଙ୍କର ମହୁଲି ମଦ। ସେ ମହୁଲି ମଦକୁ ସେମାନେ ଗୋଟେ ପତ୍ର ଠୋଲା, ଅର୍ଥାତ୍ ଯାହାକୁ ଆମର ସାଧାରଣତଃ ଦନା ବୋଲି କୁହାଯାଏ, ସେ ଦନା ଭଳିଆ ଗୋଟେ ପାତ୍ରରେ ରଖି ସେମାନେ ଭୋଗ ଲଗାଉଥିଲେ। କିଏ? ଏ ବିଶ୍ୱାବସୁମାନେ। ଏ ବିଶ୍ୱାବସୁ ନିଜେ ହିଁ କରୁଥିଲା ଏବଂ ତାଙ୍କର ବଂଶଧର ହିଁ କରୁଥିଲେ। ଏହି ପ୍ରକାର ଭାବରେ ତାଙ୍କର ଭୋଗ, ତାଙ୍କର ତତ୍ତ୍ୱ ସବୁକିଛି ଦେଖିଲେ ଜଣାପଡ଼େ ଯେ ଜଗନ୍ନାଥ ପ୍ରକୃତରେ ଶାବର ତତ୍ତ୍ୱର ଦେବତା। ଏହି ଶାବର ସଂସ୍କୃତିର ଦେବତା ଯେଉଁ ଜଗନ୍ନାଥ, ଏହା ବିଶ୍ୱାବସୁ ଶବରଙ୍କ ଠାରୁ ଆସିଅଛି। ଏହି ବିଶ୍ୱାବସୁ ଶବରଙ୍କୁ ଶ୍ରୀ ଜଗନ୍ନାଥ ବା ସ୍ୱୟଂ ଶ୍ରୀକୃଷ୍ଣ ବା ନୀଳମାଧବ ଆଶୀର୍ବାଦ ଦେଇଥିଲେ ଯେ ତୁମ୍ଭେ ହିଁ କଳିଯୁଗରେ ନୀଳାଚଳରେ ତୁମ୍ଭରି ବଂଶଧର, ସେମାନେ ହିଁ ଦୈତାପତି ରୂପରେ ଜନ୍ମ ନେବେ। ବ୍ରାହ୍ମଣମାନେ ରତ୍ନ ସିଂହାସନରେ ପ୍ରତିଦିନ ସେବା କରୁଥିଲେ ବି ବର୍ଷକରେ କେବଳ 9 ଦିନ ତୁମ୍ଭମାନେ ହିଁ ମୋର ସେବକ ହେବ ଏବଂ ତୁମ୍ଭମାନେ ହିଁ ମୋର କୁଟୁମ୍ବ ଅଟ। ନବକଳବରନ୍ତେ ଯେବେ ମୋର ନବକଳବର ହେବ, ତୁମରି ସପରିବାର ଦୈତାପତି ମାନେ ହିଁ ମୋତେ ଶୁଦ୍ଧ ଶ୍ରାଦ୍ଧ ହେବ। ସେଇଠୁ ଏଇ ଶବର ସଂସ୍କୃତି ଭିତରେ ଦୈତାପତି ବଂଶଜମାନଙ୍କର ସାମଞ୍ଜସ୍ୟ ରହିଅଛି। ଶ୍ରୀକ୍ଷେତ୍ରର ଏ ଦୈତାପତି ମାନେ ଏ ଶବର ତତ୍ତ୍ୱର ଜଣିଏ ଜଣିଏ ମୂଳ ଅଙ୍ଗ। ଦୈତା ଦୈବ ଈଶ୍ୱରୌ ତତ୍ତ୍ୱଜ୍ଞାନ ପୂର୍ଣ୍ଣୌ ତେନ ଦେବତା ଇତି ତତ୍ତ୍ୱମୟ ପୂଜୟେତ୍ ଦାରୁ ବ୍ରହ୍ମ ମୂରତୌ ନବଦିନା ରଥେ ତେନ ଦୈତା ସମିଧୟେତ୍। ଅର୍ଥାତ୍ এই ଦୈତା ଯିଏ ଦେବତାଙ୍କର ଦାୟିତ୍ୱକୁ ନିଅନ୍ତି, କେବଳ ପୂଜା ଅର୍ଚ୍ଚନା ନୁହେଁ, ତାଙ୍କର ଜନ୍ମଠୁ ନେଇ ମରଣ ପର୍ଯ୍ୟନ୍ତ, ମୁଖ୍ୟତଃ ମରଣ, ଅର୍ଥାତ୍ ଜଗନ୍ନାଥଙ୍କୁ ଯଥା ଦେହେ ତଥା ଦେବେ ବୋଲି କୁହାଯାଇଛି। ଆମ୍ଭର ଯେପରି ଜନ୍ମ ହୁଅନ୍ତି, ଆମେମାନେ ଯେମିତି ଜନ୍ମ ହେଉ ଏବଂ ମରୁ, ସେମିତି ଜଗନ୍ନାଥ ବି ଜନ୍ମ ହୁଅନ୍ତି ଏବଂ ମରନ୍ତି। ସେଇ ଦୈତାପତି ମାନେ ହିଁ ତାଙ୍କୁ ଶୁଦ୍ଧ ଶ୍ରାଦ୍ଧ କରନ୍ତି। କାରଣ ସେମାନେ ମହାପ୍ରଭୁଙ୍କଠୁ ମାଗିଥିଲେ ଯେ ପ୍ରଭୁ, ତୁମ୍ଭେ ତ ନୀଳ ମାଧବ ରୂପରେ ପୂଜା ପାଉଥିଲ ଆମ୍ଭରି ରଜାମାନଙ୍କ ଠାରେ, ଅର୍ଥାତ୍ ବିଶ୍ୱାବସୁଙ୍କ ଠାରେ। ଯଦି ବିଦ୍ୟାପତି ଆପଣଙ୍କୁ ଶ୍ରୀକ୍ଷେତ୍ର ନେଲା, ଆପଣ ଜଗନ୍ନାଥ ନାମରେ ଅଭିହିତ ହେଲେ, ତେବେ ଆମେ କିପରି ଭାବରେ ସେବା କରିବୁ ପ୍ରଭୁ? ଏତିକି କରୁଣା କରନ୍ତୁ, ଆମ୍ଭେ ଆପଣଙ୍କୁ ଟିକେ ସେବା କରିପାରୁ। ସେଇ ଦୈତାପତି ମାନେ ହିଁ ଜଗନ୍ନାଥଙ୍କଠୁ ଆଶୀର୍ବାଦ ପ୍ରାପ୍ତି କରିଥିଲେ ବିଶ୍ୱାବସୁର ବଂଶଜ ରୂପରେ। ସେଇ ହେତୁ ଦୈତାପତି ଗଣମାନେ ଏଇ ନବଦିନାତ୍ମକ ରଥରେ ଶ୍ରୀ ଜଗନ୍ନାଥଙ୍କର ସେବା କରି ଆସୁଅଛନ୍ତି। ତେଣୁ ନୀଳାଦ୍ରି ନାଥୌ ନୀଳମାଧବୌ ପୂଜୟେତ୍ ଶାବର ତତ୍ତ୍ୱେ କଳୌ ନୀଳାଚଳବାସୀ ହେ ଦାରୁ ବ୍ରହ୍ମ ମୂରତି।
ପୂଜିତୌ ଶ୍ରୀ ସଚିଦାନନ୍ଦ ବ୍ରହ୍ମରୂପେ ନୀଳାଦ୍ରୌ ଶତଦଳ ପୂଜିତୌ ନୀଳମାଧବୌ ନୀଳପୂଜିତୌ ନୀଳାଦ୍ରିବିହାରୀ କେଶବୌ ପୂଜୟେତ୍ ଚିଦାନନ୍ଦୋମୟ ବ୍ରହ୍ମ ରୂପ ଶ୍ରୀଦାରୁଦେବୋ ଶ୍ରୀନାଥಂ। ତ୍ୱମେବ ଆନନ୍ଦକନ୍ଦ ମୂର୍ତ୍ତି ଚିଦାନନ୍ଦ ବ୍ରହ୍ମୋମୟ ତତ୍ତ୍ୱସାଗରା ସାବରୌ ପରିପୂଜୟେତ୍। ହେ ବ୍ରହ୍ମରୂପ, ହେ ଦାରୁଭୂତ କେଶବେ। ତେଣୁ ଏଇ ଦାରୁ ମୂର୍ତ୍ତି, ଏ କାଷ୍ଠର ମୂର୍ତ୍ତିର ପ୍ରଚଳନ ଏ ଶବର ସଂସ୍କୃତିରୁ ଆସିଅଛି। ଏ ଶବର ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି ସଙ୍ଗରେ ଅଙ୍ଗାଙ୍ଗୀ ଜଡ଼ିତ। ତେଣୁ ଧନ୍ୟ ସେ ଶବର ଜାତି ଏବଂ ଧନ୍ୟ ସେ ଶବର ଜାତିର ପରିବର୍ତ୍ତନ ସେବକ ଦଇତାପତିମାନେ ଏବଂ ଧନ୍ୟ ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱୟଂ ମହାମାୟା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ନୀଳାଦ୍ରି ବିରସ ଶ୍ରୀ ଜଗନ୍ନାଥ ବହୁ ରୂପ ଓ ବହୁ ତତ୍ତ୍ୱର ଠାକୁର। କିଏ ଏହାକୁ ପିତା ଏବଂ କେହି ଏହାକୁ ମାତା ବୋଲି ଅଭିହିତ କରିଥାନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥ ଯେ ବିଶ୍ୱର ଆଦ୍ୟମାତା ସ୍ୱରୂପୀ, ଏହାର ତିଳେ ମାତ୍ର ସନ୍ଦେହ ନାହିଁ। ସମସ୍ତ ମାୟାର ଉର୍ଦ୍ଧ୍ୱରେ ହୋଇଥିବାରୁ ଶ୍ରୀ ଜଗନ୍ନାଥ ସ୍ୱୟଂ ମହାମାୟା ଅଟନ୍ତି। ଏ ସମ୍ପର୍କରେ ଏକ ବିଶ୍ଳେଷଣ।
ନମୋ ଦେବୈ ମହାଦେବୈ ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟೈ ନିୟତାಂ ପ୍ରଣତାସ୍ମିତାಂ। ତ୍ୱମେବ ଶଶିଶେଖରାୟମ୍ବିକା ତ୍ୱମେବ ତ୍ରିଭୁବନମୋହିନୀ ଅମ୍ବିକା ତ୍ୱମେବ ଚିଦାନନ୍ଦୋ ହଂସରୂପିଣୀ ଜନନୀ ତ୍ୱମେବ ପରାଶକ୍ତିକା ଶାଶ୍ୱତಂ ସୁଭଦ୍ରା ନିର୍ବିକଳ୍ପ ଭାବା ଆଦି ଆଦ୍ୟନ୍ତୋ ରୂପ ସ୍ୱରୂପିଣୀ ଭଗବତୀ ତ୍ୱମେବ ମହାମାୟା ଚିଦାନନ୍ଦୋ ବ୍ରହ୍ମୋମୟୀ ଦୁର୍ଗେ। ସନାତନ ଧର୍ମରେ ବହୁ ମତବାଦ, ବହୁ ଧର୍ମ, ବହୁ ଶାସ୍ତ୍ରର ଉପାଖ୍ୟାନ ରହିଅଛି। ତନ୍ମଧ୍ୟରୁ ଶକ୍ତି ତତ୍ତ୍ୱ ବା ମହାମାୟାଙ୍କ ତତ୍ତ୍ୱ ଏକ ଅଗାଧ ସମୁଦ୍ର ପରି। ସେ ମହାମାୟାଙ୍କର ଯେଉଁ ତତ୍ତ୍ୱ, ସେ ଚିନ୍ମୟାନନ୍ଦ ବ୍ରହ୍ମହଂସ ସ୍ୱରୂପିଣୀ ତତ୍ତ୍ୱ ଅଟେ। ସେଇ ବ୍ରହ୍ମହଂସ ସ୍ୱରୂପିଣୀ ତତ୍ତ୍ୱ ଗଭୀର ଆଲୋକପାତ କରିଛି ଜଗନ୍ନାଥ ସଂସ୍କୃତିକୁ। ଓଡ଼ିଶାର ଗୌରବ, ଉତ୍କଳର ମଉଡ଼ମଣି ଶ୍ରୀ ଜଗନ୍ନାଥ ଏଇ ମହାମାୟା ତତ୍ତ୍ୱର ମୂଳ ବ୍ରହ୍ମସ୍ୱରୂପ ଅଟନ୍ତି। ମହାମାୟା ଆଦ୍ୟାଶକ୍ତି ହିଁ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଦକ୍ଷିଣ କାଳିକା ବୋଲି ଅଭିହିତ କରାଯାଇଅଛି। ତାହା କିପରି? ଯେ ଉଗ୍ରତାରା ବଳଭଦ୍ରଶ୍ଚୈବ ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିଶୋ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ଜଳମୟ ହୋଇଥିଲା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ଜଳମୟ, ସୃଷ୍ଟି କେଉଁଠି ପ୍ରାରମ୍ଭ ଏବଂ କେଉଁଠି ଶେଷ ତାହା କେହି ଜାଣନ୍ତି ନାହିଁ। ଗୋଟିଏ ବିନ୍ଦୁ, ଗୋଟିଏ ବିନ୍ଦୁଠୁ ସବୁ କିଛିର ସୃଷ୍ଟି ହୁଏ। ସେ ଗୋଟିଏ ବିନ୍ଦୁ ହିଁ ହେଉଛି ବ୍ରହ୍ମଶକ୍ତିମୟୀ ମହାମାୟା। ସେ ମହାମାୟା ପୁରୁଷ ବାକ୍ୟରେ ବ୍ରହ୍ମ, ସ୍ତ୍ରୀ ବାକ୍ୟରେ ବ୍ରହ୍ମମୟୀ। ସେଇ ବ୍ରହ୍ମମୟୀ ବ୍ରହ୍ମମୟ ରୂପରେ ସଂସାର ପରିଚାଳିତ ହୁଅନ୍ତି। ପ୍ରକୃତିନାଂ ଶୈବ ପୁରୁଷಂ ପୁରୁଷାଣାಂ ଚୈବ ଶକ୍ତିନାମାଧାର। ପୁରୁଷ କେବଳ ଆଧାର, ଶକ୍ତି ହେଉଛି ତାର ମୂଳ କେନ୍ଦ୍ର ବା ମେରୁଦଣ୍ଡ। ସୃଷ୍ଟି ରହସ୍ୟରେ ଲେଖା ହେଇଛି, ଆଗମ ଶାସ୍ତ୍ରର ସୃଷ୍ଟିଖଣ୍ଡ ପର୍ଯ୍ୟାୟରେ ଲେଖା ହେଇଛି ଯେ ଜଗତୋ ମାତୃମୟಂ ପିତୃ କେବଳ ଆଧାରମ। ଏଇ ମାତୃଶକ୍ତି ହିଁ ହେଉଛନ୍ତି ମହାମାୟା। ଏଇ ମହାମାୟାଙ୍କର ଅନନ୍ୟ ରୂପ ଶ୍ରୀ ଜଗନ୍ନାଥ ତତ୍ତ୍ୱରେ ପର୍ଯ୍ୟବେସିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କିପରି ମହାମାୟା ତାହା ବ୍ୟାଖ୍ୟା କଲେ ଜଣାପଡ଼େ ଯେ ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା। ଯେହେତୁ ବୈଷ୍ଣବ ତତ୍ତ୍ୱରେ ଜଗନ୍ନାଥଙ୍କୁ ବିଷ୍ଣୁ ବୋଲି କୁହା ହୋଇଅଛି, ତେଣୁ ସେ ଯେଉଁ ବିଷ୍ଣୁଙ୍କର ମାୟା ସେ ହେଉଛନ୍ତି ମହାମାୟା। ତ୍ୱମେବ ମହାକାଳୀ ଭଗବତୀ ଆଦ୍ୟା, ସେ ଆଦ୍ୟା ହିଁ ହେଉଛନ୍ତି ମହାମାୟା। ଆଦ୍ୟଂ ୟୋ ପ୍ରସୂତା ସାଦ୍ୟା, ଯିଏ ଆଦ୍ୟ ହିଁ ପ୍ରସୂତ ହୋଇଛି ସେଇ ହେଉଛନ୍ତି ଆଦ୍ୟା। ଶିବଙ୍କର ବି ସୃଷ୍ଟି ହେଇଛି, ବ୍ରହ୍ମାଙ୍କର ବି ସୃଷ୍ଟି ହେଇଛି, ଇନ୍ଦ୍ରାଦି ମରୁତ ବାୟୁ ସମସ୍ତ ଦେବଙ୍କର ସୃଷ୍ଟି ହେଇଛି, କିନ୍ତୁ ଯିଏ ଆଦ୍ୟା ତାର ମାତା କିଏ, ତାର ପିତା ବା କିଏ, କେହି ଜାଣନ୍ତି ନାହିଁ। ସେ ଆଦ୍ୟା ହିଁ ହେଉଛନ୍ତି ମହାମାୟା ଶକ୍ତି। ବ୍ରହ୍ମାଙ୍କର ମୁହଁରୁ ବାହାରିଲା ବାଗ୍ବୀଜ ଐମ୍। ବିଷ୍ଣୁ ଯେ ଶତଗୁଣର ପ୍ରତୀକ, ତାଙ୍କ ମୁହଁରୁ ବାହାରିଲା ହ୍ରୀಂ। ଯେ ରୁଦ୍ର ପ୍ରଳୟକାରୀ ସଂହାରକର୍ତ୍ତା, ତାଙ୍କ ମୁହଁରୁ ବାହାରିଲା କ୍ଲୀಂ କାମ ବୀଜ। ଏଇ ଐମ୍, ହ୍ରୀಂ ଆଉ କ୍ଲୀಂ ଏ ତ୍ରୟ ବୀଜରୁ ହିଁ ଏ ଜଗତ ସୃଷ୍ଟି। ଆଉ ଏଇ ତ୍ରୟ ଗୁଣାତ୍ମକା ବ୍ରହ୍ମ ହିଁ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର। ବଡ଼ ବିଚିତ୍ର ଏ ରହସ୍ୟ, ଆନନ୍ଦପୂର୍ଣ୍ଣ ରହସ୍ୟ ଅଟେ ଶ୍ରୀ ଜଗନ୍ନାଥ। ବେଦରେ ଜଗନ୍ନାଥଙ୍କର ନାମ ନାହିଁ, ବୈଷ୍ଣବ ତତ୍ତ୍ୱରେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି ଅଭିହିତ କରାହୋଇଅଛି। କିନ୍ତୁ ଶୈବ କହୁଛି ଯେ ପ୍ରଭୁ ପ୍ରାଣନାଥଂ ବିଭୁ ବିଶ୍ୱନାଥಂ ଜଗନ୍ନାଥନାଥಂ ସଦାନନ୍ଦ ଭାଜಂ। ତେଣୁ ଶିବଙ୍କୁ ବି ଜଗନ୍ନାଥ ବୋଲି କୁହା ହୋଇଅଛି। ତାହେଲେ କିଏ ଜଗନ୍ନାଥ, କି ତାର ରହସ୍ୟ? ବଡ଼ ବିଚିତ୍ର ଏ ତତ୍ତ୍ୱ। ତେଣୁ ଏ ତ୍ରିଗୁଣାତ୍ମିକ ରୂପ ଯେତେବେଳେ ମହାମାୟା ଧାରଣ କଲେ, ଅର୍ଥାତ୍ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ ତ୍ରିଗୁଣ ତତ୍ତ୍ୱର ଆଧାରର କଳ୍ପ ହେଉଛନ୍ତି ଏ ତ୍ରିଦେବ। କିଏ ସେ ନା ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ। ତେଣୁ ବଳଭଦ୍ର ମହାସରସ୍ୱତୀ ଅର୍ଥାତ୍ ନୀଳ ସରସ୍ୱତୀ ବୋଲି ତନ୍ତ୍ରଶାସ୍ତ୍ରରେ ଅଭିହିତ କରାହୋଇଅଛି। ତାରା ପ୍ରକରଣରେ, ତାରା ତନ୍ତ୍ରରେ ତାରାଙ୍କର ଅନ୍ୟ ନାମ ହେଉଛି ନୀଳ ସରସ୍ୱତୀ। ସେ ନୀଳ ସରସ୍ୱତୀ ହେଉଛନ୍ତି ତାରା। ଏହି ତାରା ହିଁ ହେଉଛନ୍ତି ନୀଳ ସରସ୍ୱତୀ। ଯସ୍ୟାନାମୁଗ୍ରତାରା ଭଗବତୀ ୟା ବ୍ରହ୍ମୋ ମୟମୟୋ ଦେବିକା ଦେବୀ ପରାୟଣା ଶୁଭ୍ର ବସ୍ତ୍ରାନ୍ୱିତା ଶୁଭ୍ରରୂପା ବରଦଳମଣ୍ଡିତୌ କରା ଅକ୍ଷମାଳା ବେଦହସ୍ତା ଭଗବତୀ ତ୍ୱମେବ ବ୍ରହ୍ମସ୍ୱରୂପା ମହାସରସ୍ୱତୀ। ଏହି ତାରା ହିଁ ହେଉଛନ୍ତି ମହାସରସ୍ୱତୀ। ଜଗନ୍ନାଥଙ୍କର ସେବକଙ୍କ ଭିତରେ ଯେଉଁ ପୂଜକମାନେ ଅଛନ୍ତି, ପୂଜା ପଣ୍ଡା ବୋଲି ତାଙ୍କୁ ଅଭିହିତ କରାଯାଇଅଛି, ସେମାନଙ୍କର ପୂଜାର ରହସ୍ୟ ଦେଖିବାକୁ ଗଲେ ବା ତାଙ୍କୁ ପଚାରିଲେ ସେମାନେ ବି ନିଶ୍ଚିତ କହିବେ ଯେ ବଳଭଦ୍ର ହେଉଛନ୍ତି ଉଗ୍ରତାରା। କାରଣ ଦୀକ୍ଷୟେତ ଉଗ୍ରତାରା ମନ୍ତ୍ରେଷୁ ପୂଜୟେତ ବଳଭଦ୍ରମ, ଆଗମ କହେ। ଯିଏ ଉଗ୍ରତାରା ମନ୍ତ୍ରରେ ଦୀକ୍ଷିତ ନୁହେଁ, ସେ ବଳଭଦ୍ରଙ୍କୁ ପୂଜା କରିପାରିବ ନାହିଁ। ଏହି ତାରା ହିଁ ହେଉଛନ୍ତି ମହାସରସ୍ୱତୀ। ତାରା ଯସ୍ୟಂ ତାରେ ତିଥି ସତାରା। ତେଣୁ ତାରାଙ୍କର ସହିତ ଜଗନ୍ନାଥଙ୍କର ଅଙ୍ଗ ଦେବତା ରୂପେ ବଳଭଦ୍ର ଯେଉଁ ପୂଜା ପାଉଛନ୍ତି, ସେ ତାରା ହିଁ ଅଟନ୍ତି। ପୂଜାବଡ଼ା ନିଜଙ୍କୁ ପଚାରିଲେ ସେମାନେ କହିବେ ଯେ ପ୍ରକୃତରେ ବଳଭଦ୍ର ଉଗ୍ର ତାରା କି ନୁହେଁ। କାରଣ ଆଗମ ମତରେ ଅର୍ଥାତ୍ ତାରା ମନ୍ତ୍ରରେ ଯଦି ଦୀକ୍ଷିତ ନ ହୁଆଯାଏ, ତେବେ ସେ ବଳଭଦ୍ରଙ୍କର ପୂଜାର ଯୋଗ୍ୟ ନୁହେଁ। ସେହିପରି ଭୁବନେଶ୍ୱରୀ ଅର୍ଥାତ୍ ପରମ୍ମା ଅମ୍ବେ ଅମ୍ବିକେ ଅମ୍ବାଳିକେ ଅର୍ଥାତ୍ ଭୁବନେଶ୍ୱରୀ, ସେ ଭୁବନେଶ୍ୱରୀଙ୍କ ରୂପରେ ଯିଏ ଦୀକ୍ଷିତ ନୁହଁ ହୁଏ, ସିଏ ସୁଭଦ୍ରାଙ୍କୁ ପୂଜା କରିପାରେନି। ବଳଭଦ୍ର ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ, ଆଉ ଶ୍ରୀ ଜଗନ୍ନାଥ ସ୍ୱୟଂ ମହାମାୟା ଦକ୍ଷିଣ କାଳିକା। କାହିଁକି ଦକ୍ଷିଣ କାଳିକା? ନା ଦକ୍ଷିଣାବର୍ତ୍ତ ଋଷିଙ୍କର ସିଏ ହେଉଛନ୍ତି ଶକ୍ତି। ଦକ୍ଷିଣାବର୍ତ୍ତ ଋଷି କିଏ? ନା ସ୍ୱୟଂ ଶିବ। ଶିବଙ୍କର ଅନ୍ୟ ନାମ ଦକ୍ଷିଣାବର୍ତ୍ତ। ତେଣୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା। ଏହି ପ୍ରକାର ଭାବରେ ମହାମାୟା ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ରହିଅଛନ୍ତି। ରହିଲା ଆଧାର ପୂଜା। କ୍ଲିಂ ବୀଜରେ ଜଗନ୍ନାଥଙ୍କୁ ଆରାଧନା କରାଯାଏ। କ୍ଲିಂ ବୀଜ ଅର୍ଥାତ୍ କାମ ବୀଜ। ପୁଣି ସେ କାମ ବୀଜ ହିଁ କାଳୀ ବୀଜ ଅଟେ। କ୍ଲିಂ କକାରେ ସୃଷ୍ଟିକର୍ତ୍ରୀ, ଇକାରେ ସ୍ଥିତିଦାୟିନୀ, ଳକାରେ ପ୍ରଳୟକାରିଣୀ ଇତି କ୍ଲିಂ। ତେଣୁ ଶ୍ରୀ ଜଗନ୍ନାଥ ସ୍ୱୟଂ ସୃଷ୍ଟି, ସ୍ଥିତି ଆଉ ଲୟର ଦେବତା। ବଡ଼ ହାସ୍ୟାସ୍ପଦ କଥା, ଜଗନ୍ନାଥଙ୍କୁ ନେଇ ବଜାରରେ ବିକ୍ରି କରାଗଲାଣି। ଅପଭ୍ରଂଶ ସଙ୍ଗୀତ ଭଜନ ମାଧ୍ୟମରେ ତାଙ୍କର ପ୍ରଚାର ଚାଲିଛି। ପ୍ରବଚନରେ ବିଭିନ୍ନ ପ୍ରକାର ହାସ୍ୟାସ୍ପଦ କଥାରେ ତାଙ୍କୁ ବ୍ୟଙ୍ଗୋକ୍ତି କରାଯାଉଛି। କିନ୍ତୁ ଜଗନ୍ନାଥ ଯେ ସ୍ୱୟଂ ମହାମାୟା, ଏହା ବୋଧେ ଆମର ସାଧାରଣତଃ ଓଡ଼ିଆ ଜାତି ଭୁଲିଗଲେଣି। ତେଣୁ ଜଗନ୍ନାଥ ଏପରି ଏକ ଶକ୍ତି, ନିଜେ ସୃଷ୍ଟି, ନିଜେ ସ୍ଥିତି, ନିଜେ ଲୟ। ପଞ୍ଚତତ୍ତ୍ୱର ପୂଜା ତାଙ୍କର ହିଁ ପୂଜା ଭିତରେ ପର୍ଯ୍ୟବେସିତ। ଗୌଡ଼ୀୟ ସମ୍ପ୍ରଦାୟ ମତରେ ବୈଷ୍ଣବ ମତବାଦ ଯେ ଥିଲା, ସେବେଠୁ ବୈଷ୍ଣବ ତତ୍ତ୍ୱର ପ୍ରାଧାନ୍ୟତା ବଢ଼ିଲା। ତନ୍ତ୍ରରେ ବିଭିନ୍ନ ଆଚାର ବ୍ୟାଖ୍ୟା କରାଯାଇଛି। ବେଦାଚାର, ବୈଷ୍ଣବାଚାର, ଶୈବାଚାର, ଦକ୍ଷିଣାଚାର, ବାମାଚାର, ସିଦ୍ଧାନ୍ତଚାର ଏବଂ କୌଳାଚାର। ଆଉ ଜଗନ୍ନାଥ ରହସ୍ୟ ସମ୍ପୂର୍ଣ୍ଣ ଶାକ୍ତ ତତ୍ତ୍ୱର କୁଳାଚାର। ଚିନ୍ତା କରନ୍ତୁ, ଗଭୀର ବିଶ୍ଳେଷଣ। ଗଭୀର ବିଶ୍ଳେଷଣ କ'ଣ ନା ଜଗନ୍ନାଥ କୃଷ୍ଣବର୍ଣ୍ଣା, ମହାମାୟା କୃଷ୍ଣବର୍ଣ୍ଣା। ମହାମାୟାଙ୍କର କୌଣସି ବର୍ଣ୍ଣନା ନାହିଁ, ନିରାକାର ବ୍ରହ୍ମ। ଜଗନ୍ନାଥଙ୍କର ବି କୌଣସି ଆକାର ନାହିଁ, ସର୍ବ ଆକାରମୟ। ଗାଣପତ୍ୟ ଗଣେଶ କହିବ, ବୈଷ୍ଣବ ବିଷ୍ଣୁ କହିବ, ଶୈବ ଶିବ ବି କହିବ। ତେଣୁ ବିମଳା ଭୈରବୀଶ୍ଚୈବ ଜଗନ୍ନାଥଶ୍ଚ ଭୈରବ ବିଲିନି, ତାର ଶୈବତତ୍ତ୍ୱରେ ବି ବ୍ୟାଖ୍ୟା ଅଛି। ତେଣୁ ସେ ଜଗନ୍ନାଥ ସେଇ ନିରାକାର ବ୍ରହ୍ମମୟୀ ମାତା, ଅର୍ଥାତ୍ ତ୍ୱମେକା ପରମ ବ୍ରହ୍ମ ରୂପେଣ ସିଦ୍ଧା, ଅର୍ଥାତ୍ ମା ତୁ ହିଁ ବ୍ରହ୍ମ। ସେ ଜଗନ୍ନାଥ ହେଉଛନ୍ତି ମାତା। ଆମ୍ଭେମାନେ ଆଗରୁ ବି ଜାଣିଛୁ, ଅତି ସାଧାରଣରେ ପ୍ରାର୍ଥନା କଲାବେଳେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁ ହିଁ ମାତା ତୁ ହିଁ ପିତା। ତେଣୁ ତୁ ସଖା ତୁ ପୁଣି ଭ୍ରାତା। ତେଣୁ ସୁଦାମାର ସଖା ଭାବ ସେ ବି ସେଇ ଜଗନ୍ନାଥ। ତୁମେ ଭ୍ରାତା, ଶ୍ରୀରାମଙ୍କର ଭାବ ଲକ୍ଷ୍ମଣଙ୍କ ପାଖରେ ଥିଲା, ସେ ବି ସେଇ ଜଗନ୍ନାଥ। କିନ୍ତୁ ମାତା ଜଗନ୍ମାତା ଆଦ୍ୟା ଭାବ ସିଏ ବି ସେଇ ଜଗନ୍ନାଥ। ତେଣୁ ସେଇ ଯେଉଁ କ୍ଲିମ୍ ବୀଜ, ସେ କ୍ଲିମ୍ ବୀଜ ହେଉଛନ୍ତି ସ୍ୱୟଂ ଆଦ୍ୟା, ଅର୍ଥାତ୍ ମହାମାୟା। ପୂଜା ମଦ୍ୟମ ମାଂସଂ ମୈଥୁନଂ ମୁଦ୍ରାଂ ଇତି ହି ଭବେଦ ପଞ୍ଚମକାର। ମତ୍ସ୍ୟୋ ମାଂସ ମୁଦ୍ରା ମଦ୍ୟ ମୈଥୁନମ ଇତି ପଞ୍ଚତତ୍ତ୍ୱ ନ ଜାନାତି କଳୌ ନ ତିଷ୍ଠତି ହି ବ୍ରହ୍ମಂ ନ ପ୍ରାପ୍ତୟତି ବ୍ରହ୍ମಂ। ଯେଉଁ ପଞ୍ଚତତ୍ତ୍ୱ ମାଧ୍ୟମରେ ଭଗବତୀର ଆରାଧନା କରାଯାଏ, ସାଧକ ଅଚିରେଇ ସିଦ୍ଧି ପ୍ରାପ୍ତି କରେ, ସେ ପଞ୍ଚତତ୍ତ୍ୱର ପୂଜା ଜଗନ୍ନାଥଙ୍କଠାରେ ହୁଏ। ତାହା ହେଲା କୌଳାଚାର ପ୍ରଥା। କୁଳାଚାର କ'ଣ ନା ଅନ୍ତଶକ୍ତୋ ବହିଶୈଭା ସଭାୟಂ ବୈଷ୍ଣବୋ ମତା ନାନାରୂପ ଧରା କୌଳ ବିଚରନ୍ତି ମହୀତଳେ। ତେଣୁ ଜଗନ୍ନାଥ ହିଁ କୌଳ, ସେ କୁଳାଚାରୀର ଦେବତା ଅର୍ଥାତ୍ ମହାକାଳୀ ସ୍ୱୟଂ ଆଦ୍ୟା, ସ୍ୱୟଂ ଆଦ୍ୟା ଶ୍ରୀ ଜଗନ୍ନାଥ ମହାପ୍ରଭୁ। କିପରି ନା ଅନୁକଳ୍ପେ ମତ୍ସ୍ୟାନୁକଳ୍ପୌ ମାସକୌ ପିଷ୍ଟକ ଅନୁକଳ୍ପେଶ୍ଚ ମଧ୍ୟಂ ନାରିକେଳୋଦକ ଜଳକଂସ ପତ୍ରେ ଅନୁକଳ୍ପେ ଦଦ୍ୟାତ୍ ମୁଦ୍ରା ଭୋଜ୍ୟ ପଦାର୍ଥମ ଅନୁକଳ୍ପେଶ୍ଚ ମୈଥୁନୌ ଦେବଦାସୀ ପ୍ରଥା ଅନୁକଳ୍ପେଶ୍ଚ ଭବତେ ଶୃଙ୍ଗାର ରସୌ ଚ ମୈଥୁନಂ ଶୃଙ୍ଗାର ରସୌ ଚ ମୈଥୁନୌ ଅନୁକଳ୍ପେଶ୍ଚ ମୁଦ୍ରା ଅନୁକଳ୍ପେ ଦଦ୍ୟାତ୍ ଶ୍ରୀ କୃଷ୍ଣଶ୍ଚ କାଳିକା ରୂପୌ ପୂଜୟେଦ ବ୍ରହ୍ମ ମୋକ୍ଷ ପ୍ରାପ୍ତି। ଏହା କୌଣସି ତନ୍ତ୍ରଶାସ୍ତ୍ର ମନା କରିନାହିଁ। ତେଣୁ ଜଗନ୍ନାଥ ଯା କୃଷ୍ଣ ସା କାଳୀ, ବୈଷ୍ଣବରେ ସେ ଶ୍ରୀକୃଷ୍ଣ, ଶାକ୍ତରେ ସେ କାଳୀ। ତେଣୁ ସେ ଯେଉଁ କାଳୀ, ତାଙ୍କରି ଠାରୁ ସୃଷ୍ଟି, ତାଙ୍କରି ଠାରୁ ସ୍ଥିତି, ତାଙ୍କରିଠି ଲୟ। ତେଣୁ ଜଗନ୍ନାଥଙ୍କୁ ଧରି ଭାଣ୍ଡାମି କରିବାଟା ଅତି ଅର୍ବାଚୀନ ଅଟେ। ଜଗନ୍ନାଥ ମାତା ସ୍ୱରୂପ, ତାଙ୍କର ରହସ୍ୟ ବିଚିତ୍ର। ପ୍ରତ୍ୟେକ ଜାଗାରେ ଆଜିକାଲି ଦକ୍ଷିଣ କାଳୀର ମନ୍ଦିର ହେଉଛି, କିନ୍ତୁ ମୂଳ ତତ୍ତ୍ୱକୁ ଛାଡ଼ିକିରି। ଆରେ ଭାଇ, ମୂଳ ତତ୍ତ୍ୱ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେହି ସ୍ୱୟଂ ଦକ୍ଷିଣ କାଳୀ। ତାଙ୍କରି ଆରାଧନାରେ ବ୍ରତୀ ହୁଅ, ତାଙ୍କରି ସେବା କର, ସେହି ଚତୁର୍ବର୍ଗ ନିଶ୍ଚିତ ପ୍ରଦାନ କରିବେ। ହାତ ନାହିଁ କିନ୍ତୁ ମହାବାହୁ। ମୁଁ ଏହା ପୂର୍ବରୁ କହିଛି, ମହାମାୟାଙ୍କର କୌଣସି ରୂପ ନାହିଁ, ସେ ସବୁ ରୂପରେ। ତେଣୁ ଶ୍ରୀ ଜଗନ୍ନାଥ ସ୍ୱୟଂ ମହାମାୟା। ମନ୍ଦିର ଗାତ୍ରରେ ଆପଣମାନେ ଦେଖିଥିବେ ମୈଥୁନ ଚିତ୍ର, ସେଥିରେ ବାମାଚାର କ୍ରିୟାର ଦର୍ଶନ ମିଳେ। ବାମାଚାର କ୍ରିୟା ଅର୍ଥାତ୍ ଅଶ୍ଳୀଳ କ୍ରିୟା ନୁହେଁ। କୁଣ୍ଡଳିନୀ ମହାଶକ୍ତିକି ଜାଗରଣ କରି ଯିଏ ସହସ୍ରଧାରରୁ ମୂଳାଧାରକୁ ଆଣିପାରେ, ସେଇ ହେଉଛି ବାମାଚାର। ତେଣୁ ଉଗ୍ରତାରା ରୂପୀ ବଳଭଦ୍ର ହେଉଛନ୍ତି ବାମାଚାର। ଶ୍ରୀଚକ୍ର ଭିତରେ ଅବସ୍ଥିତ ହୁଏ, ମହାପ୍ରସାଦ ହୁଏ। ସେ ଶ୍ରୀଚକ୍ର ହିଁ ପୋତା ହେଇଛି ରତ୍ନ ସିଂହାସନ ତଳରେ। ସେ ଶ୍ରୀଚକ୍ର ଉପରେ ଯାହା ରଖାଯାଏ ସେହି ମହାପ୍ରସାଦ ବୋଲି ଗଣ୍ୟ। ଜଗତରେ ତିନୋଟି ମହାପ୍ରସାଦ। ପ୍ରାଚୀନ କାଳରେ ସଦାଶିବ ଶଙ୍କରଙ୍କ ପାଖକୁ ଦେବତାମାନେ ଯାଉଥିଲେ ମହାପ୍ରସାଦ ଭକ୍ଷଣ କରିବେ ବୋଲି। ସେତେବେଳେ ଶଙ୍କର ନିଜର ଶକ୍ତି ଶଙ୍କରୀଙ୍କି ବସାଇ ମହାପୂଜାର ଆୟୋଜନ କରୁଥିଲେ। ସେ ଯେଉଁ ପ୍ରସାଦ ହେଉଥିଲା ତାକୁ ଆଦ୍ୟ ମହାପ୍ରସାଦ ବୋଲି କହନ୍ତି। କଳିଯୁଗରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଏ ତ୍ରିଦେବଙ୍କ ପାଖରେ ଯେଉଁ ଶ୍ରୀଚକ୍ର ପ୍ରଥିତ ଅଛି, ସେ ଶ୍ରୀଚକ୍ର ଉପରେ ଯେଉଁ ପ୍ରସାଦ ରଖାଯାଏ ଏବଂ ସେ ପ୍ରସାଦକୁ ନେଇ ଯେତେବେଳେ ବିମଳାଙ୍କୁ ସମର୍ପଣ କରାହୁଏ, ସେ ମହାପ୍ରସାଦ। ବିମଳାଙ୍କର ମହାପ୍ରସାଦର ଅନ୍ତେ ଶିବରାତ୍ରି ମହାଜାଗରରେ ହରିହର ଭେଟ ସମୟରେ ଯେ ଧୂପ ଉଠେ, ସେ ଆଉ ଅନ୍ୟ ଗୋଟିଏ ମହାପ୍ରସାଦ। ଏହିପରି ପ୍ରକାର ତିନି ପ୍ରକାର ମହାପ୍ରସାଦର ତତ୍ତ୍ୱ ରହିଅଛି। ଏ ତିନି ପ୍ରକାର ମହାପ୍ରସାଦ ଭିତରୁ କୈବଲ୍ୟମୟ ମହାପ୍ରସାଦ ହେଉଛି ସର୍ବଶ୍ରେଷ୍ଠ। କାରଣ ବୈଷ୍ଣବ ଏବଂ ଶାକ୍ତର ସାମଞ୍ଜସ୍ୟରେ ଏହା ମିଶ୍ରିତ ଏବଂ ଏହା ତତ୍ତ୍ୱ ପର୍ଯ୍ୟବେସିତ। ମାତା ତ୍ୱମେବ ଚିନ୍ମୟାତୀତା। ଏହି କୈବଲ୍ୟମୟ ମହାପ୍ରସାଦ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଅଟେ। ଭବବନ୍ଧ ମୋକ୍ଷକାରୀ କଳୌ ମୋକ୍ଷ ପ୍ରଦାନକାରୀ ଅଚଣ୍ଡଳା ଚଣ୍ଡାଳ ବ୍ରାହ୍ମଣୌ ଭକ୍ଷଣକାରୀ ନୈବ ଭେଦାଭେଦକାରୀ। ଏ ମହାପ୍ରସାଦରେ ଭେଦାଭେଦ ନାହିଁ, କାରଣ ଏହା ମହାପ୍ରସାଦ ଅର୍ଥାତ୍ ମାତାର ପ୍ରସାଦ ଅଟେ। ସେହିପରି ଭାବରେ ଏ ମହାପ୍ରସାଦ ତତ୍ତ୍ୱକୁ ଯଦି ଦେଖିବେ, ମହାମାୟାଙ୍କର ବି ଆଗମ ପୂଜା ଅର୍ଥାତ୍ ମହାପୂଜାରେ ଯେଉଁ ପ୍ରସାଦ ବାହାରେ ସେ ବି ସେ ମହାପ୍ରସାଦ। ତେଣୁ ଜଗନ୍ନାଥ ତତ୍ତ୍ୱ ଯାହା, ମହାପ୍ରସାଦ ତତ୍ତ୍ୱ ଯାହା ଏବଂ ମାଙ୍କର ତତ୍ତ୍ୱ ଯାହା, ଉଭୟଙ୍କର ସାମଞ୍ଜସ୍ୟ ପ୍ରାୟତଃ। ତେଣୁ ଶାକ୍ତ ତତ୍ତ୍ୱ, ମହାମାୟାର ତତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଶ୍ରୀ ଜଗନ୍ନାଥ ସୃଷ୍ଟି ସ୍ଥିତି ଲୟ, ଏ ସୃଷ୍ଟି ସ୍ଥିତି ଲୟ, ଏ ସୃଷ୍ଟି ସ୍ଥିତି ଲୟ ହିଁ ତାଙ୍କରି ପାଖରେ ଅଛି। କିପରି ନା ବ୍ରହ୍ମତ୍ୱଂ ବ୍ରହ୍ମ ପ୍ରାପ୍ତିନାଂ ତେନ ବ୍ରହ୍ମಂ ପ୍ରବଧ୍ୟେ। ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ କୁହାଯାଇଅଛି। ସେ ଦାରୁ ବ୍ରହ୍ମ, ବ୍ରହ୍ମ ଅର୍ଥାତ୍ ବ୍ରହ୍ମା ହିଁ ସୃଷ୍ଟି କରନ୍ତି। ବ୍ରହ୍ମାଙ୍କର ଶକ୍ତି ହେଲେ ବ୍ରହ୍ମାଣୀ। ସ୍ଥିତି, ପରିଚାଳନା, ପାଳନ ଇଏ ବିଷ୍ଣୁ କରନ୍ତି। ତେଣୁ ବୈଷ୍ଣବ ଶକ୍ତି ତାଙ୍କ ଭିତରେ ଅନ୍ତର୍ନିହିତ। ତେଣୁ ଜଗନ୍ନାଥ ବ୍ରହ୍ମାଣୀ ଶକ୍ତି ଏବଂ ବୈଷ୍ଣବୀ ଶକ୍ତି ବି ଅଟନ୍ତି। ପୁନର୍ବାର ଯଦି ଦେଖିବେ, ଲୟ ଭାବ ବି ତାଙ୍କ ପାଖରେ ଅଛି, ପ୍ରଳୟ ଅର୍ଥାତ୍ ବିନାଶ, ସଂହାର। ତେଣୁ ସଂହାର ତତ୍ତ୍ୱ ବି ତାଙ୍କ ଭିତରେ ଅନ୍ତର୍ନିହିତ। ତେଣୁ ସେ ସ୍ୱୟଂ ମହାମାୟା ଆଦ୍ୟା ମହାକାଳୀ। ତେଣୁ ଜଗନ୍ନାଥଙ୍କର ଯେଉଁ ରୂପ, ତାଙ୍କର ଯେଉଁ ଆଧାର କଳ୍ପନା, ସବୁଥିରେ ସେଇ ତ୍ରିଗୁଣାତ୍ମୟୀ ମହାମାୟାଙ୍କର ଅଂଶର ବିଦ୍ୟମାନ। ସେଇ ଆଦ୍ୟାର ତତ୍ତ୍ୱ ଅତି ଗଭୀର ତତ୍ତ୍ୱ। କିପରି ନା ଚିନ୍ତୟେତ୍ ଆତ୍ମପୂଜନಂ ମହାଶକ୍ତୌ ପ୍ରବିଦ୍ଧୟେତ୍। ଯିଏ ନିଜର ଆତ୍ମକୁ ଚିନ୍ତନ କରେ ସେହି ମହାମାୟାଙ୍କୁ ଚିନ୍ତନ କରିପାରେ। ଯେ ନିଜର ଆତ୍ମଶକ୍ତିକି ଜାଗ୍ରତ କରିପାରେ ସେହି ଜଗନ୍ନାଥଙ୍କୁ ଜାଣିପାରେ। ଯାହା ଭିତରେ ଆତ୍ମଶକ୍ତି ନାହିଁ ସେଠି ଜଗନ୍ନାଥ ବି ନାହିଁ। ତେଣୁ ଜଗନ୍ନାଥଙ୍କ ସଂସ୍କୃତି ସହିତ ମହାମାୟାଙ୍କର ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ। ଆଗମ କହେ ତ୍ୱଂ ବ୍ରହ୍ମା ତ୍ୱମେବ ବ୍ରହ୍ମମୟୀ, ତ୍ୱଂ ବ୍ରହ୍ମ ତ୍ୱମେବ ବ୍ରହ୍ମମୟୀ ବ୍ରହ୍ମାତ୍ମଂ ବ୍ରହ୍ମ କେବଳମ। ତେଣୁ ତୁମେ ହିଁ ବ୍ରହ୍ମ, ତୁମେ ବ୍ରହ୍ମମୟୀ। ଈଶ୍ୱରର ସତ୍ତା ଏବଂ ଈଶ୍ୱରୀର ସତ୍ତା ପ୍ରାୟ ଏକ। ଅର୍ଦ୍ଧନାରୀଶ୍ୱର ଭାବ, ଅଧେ ନାରୀ ଅଧେ ଈଶ୍ୱର, ଇଏ ଏକ ହେଲେ ହିଁ ସୃଷ୍ଟି ସ୍ଥିତି ଲୟର ସମ୍ପାଦନ ହୁଏ। ତେଣୁ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଏକ ତତ୍ତ୍ୱ, ତନ୍ମଧ୍ୟରେ ସୁଭଦ୍ରା ତତ୍ତ୍ୱ ସେ ବି ସେଇ ଜଗନ୍ନାଥଙ୍କର ତତ୍ତ୍ୱ, ତନ୍ମଧ୍ୟରେ ବଳଭଦ୍ର ରହସ୍ୟ ସେ ବି ଜଗନ୍ନାଥଙ୍କ ଭିତରେ ଅନ୍ତର୍ନିହିତ। ତେଣୁ ଶ୍ରୀ ଜଗନ୍ନାଥ ସ୍ୱୟଂ ମହାମାୟା, ସ୍ୱୟଂ ମହାମାୟା ଶ୍ରୀ ଜଗନ୍ନାଥ। ମହାମାୟା ତ୍ୱମେବ ଆନନ୍ଦ ମୂର୍ତ୍ତି ତ୍ୱମେବ ବ୍ରହ୍ମୋମୟୀ ବ୍ରହ୍ମୋମୟ ରୂପ ତ୍ୱମେବ ଭବମୋକ୍ଷ ପ୍ରଦାୟିନ କାରିଣୀ ତ୍ୱମେବ ନିରାନନ୍ଦମୟ ନିରାକାର ତ୍ୱମେବ ଚିନ୍ମୟାତୀତ ଅତୀତ ନିର୍ବିକଳ୍ପ ଭାବ ପୂଜିତୌ ପଣ୍ଡିତ ଗଣା ଯୋଗୀ ଧ୍ୟାୟନ୍ତି ସଦା ତ୍ୱମେବ ସୋହଂ ହଂସୋ ବ୍ରହ୍ମ ସ୍ୱରୂପିତୌ। ହେ ଚିଦାନନ୍ଦ ବ୍ରହ୍ମ ଦାରୁ ମୂର୍ତ୍ତି ସାକ୍ଷାତ ବ୍ରହ୍ମୋମୟ ବ୍ରହ୍ମୋମୟୀ ସଂଯୁକ୍ତା ତ୍ୱମେବ ବ୍ରହ୍ମାତ୍ମା ବ୍ରହ୍ମ କେଶବା ତ୍ୱମେବ ବ୍ରହ୍ମମୟୀ ବ୍ରହ୍ମାତ୍ମା ବ୍ରହ୍ମ ସମ୍ଭୁତା ତ୍ୱମେବ ବ୍ରହ୍ମୋ ବୀଜରତନାବଳୀ। ପ୍ରଭୁ ତୁମେ ହିଁ ତ ବ୍ରହ୍ମ, ତୁମେ ପୁଣି ବ୍ରହ୍ମମୟୀ, ତୁମେ ବ୍ରହ୍ମର ଅଂଶ, ତୁମେ ପୁଣି ବ୍ରହ୍ମ ଶକ୍ତିମୟୀ। ତେଣୁ ତ୍ୱମେକ ପରମ ବ୍ରହ୍ମ ରୂପେଣ ସିଦ୍ଧା। ମହାକାଳ ସଂହିତା କହିଲା, ମାତା ତୁମେ ହିଁ ହେଉଛ ପରମ ବ୍ରହ୍ମ, ତୁମେ ହିଁ ହେଉଛ ତୁରୀୟ ବ୍ରହ୍ମ। ତେଣୁ ଶ୍ରୀ ଜଗନ୍ନାଥ ତୁମେ ହିଁ ତୁରୀୟ ବ୍ରହ୍ମ, ଅର୍ଥାତ୍ ବ୍ରହ୍ମ ଏବଂ ବ୍ରହ୍ମ ଶକ୍ତି ଏକ। ଯା ସାନ ବିଦ୍ୟା ସା ବିଦ୍ୟା ପରାୟଣା ତେନ ପ୍ରବିଧ୍ୟନ୍ତେ ବ୍ରହ୍ମଶାସ୍ତ୍ରୋ କଳୌ ଯୁଗେ। ଯୋ ବିଦ୍ୟା ଦ୍ୱାରା ବ୍ରହ୍ମଙ୍କୁ ଉପଲବ୍ଧି କରାଯାଏ ସେଇ ହେଉଛି ମହାମାୟାର ବିଦ୍ୟା, ଅର୍ଥାତ୍ ଶକ୍ତ ବିଦ୍ୟା, ଶକ୍ତି ଉପାସନା। ସେ ଶକ୍ତି ଉପାସନାର ପ୍ରଥମ ଅଙ୍ଗ ହେଉଛି ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ତତ୍ତ୍ୱ ଏବଂ ଶକ୍ତି ତତ୍ତ୍ୱ ବା ମହାମାୟା ତତ୍ତ୍ୱ ପ୍ରାୟତଃ ଏକ। ତାଙ୍କର ପୂଜା, ତାଙ୍କର ଅର୍ଚ୍ଚନା, ତାଙ୍କର ଭାବ, ପ୍ରତ୍ୟେକ ଜିନିଷ ମହାମାୟାଙ୍କ ପୂଜା ସହିତ ମିଳିତ ଅଛି। ତେଣୁ କୁହାହେଇଛି କୃଷ୍ଣସ୍ୟ କାଳିକା ଦେବୀ ଶ୍ରୀରାମଂ ତାରିଣୀ ପରା। ଯିଏ କୃଷ୍ଣ ସେଇ ହେଉଛନ୍ତି କାଳୀ, ଅର୍ଥାତ୍ ମହାମାୟା। ଯିଏ କାଳୀ ସେ ହେଉଛନ୍ତି ଶ୍ରୀକୃଷ୍ଣ, ଏବଂ ଯିଏ ରାମ ସେ ହେଉଛନ୍ତି ଶ୍ରୀ ତାରା। ତାରା ଅର୍ଥାତ୍ ମହାମାୟା ଉଗ୍ରତାରା, ମୂଳ ସ୍ୱରୂପା, କୁଣ୍ଡଳିନୀ ମହାଶକ୍ତିର ମୂଳାଧାର ଶକ୍ତି ସେ ହେଉଛନ୍ତି ମହାମାୟା ଆଦ୍ୟା, ଏବଂ ସେ ଆଦ୍ୟା ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳୀ, ଏହା ନିଃସନ୍ଦେହ, ଏହା ନିଃସନ୍ଦେହ। ଏତିକି କହି ମୁଁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣିପାତ କରୁଅଛି।